Hello everyone, welcome back. आज हम लिमिट्स ର 8 ନମ୍ବର ଭିଡ଼ିଓ ନେଇକି ଆସିଛେ। ତ ଆଜି ଯେଉଁ ପାର୍ଟ ଆମେ ଡିସ୍କସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଥିପାଇଁ because ତମର ଏଟା NCERT 11th ଲେବୁଲରେ ନୁହେଁ, ତାଠୁ ଟିକେ ଅଧିକା। ଯଦି ଯେଉଁମାନେ NDA କିମ୍ବା ଏଣ୍ଟ୍ରାନ୍ସ ପାଇଁ JEE main ପାଇଁ ପ୍ରିପେୟାର ହେଉଥିବ ସେମାନଙ୍କ ପାଇଁ କାମରେ ଆସିବ, ଠିକ୍ ଅଛି। କାହିଁକି ନା ଆଜି ଯେଉଁ ଟପିକ୍ ପଢ଼େଇବା ଆମେ ୟା ପାଇଁ ଡେରିଭେଟିଭ୍ ଜାଣିବା ନିହାତି ଦରକାର। ତ ଯେଉଁମାନେ ଡେରିଭେଟିଭ୍ ଜାଣିଛ, ଲିମିଟ୍ସ ଆଣ୍ଡ ଡେରିଭେଟିଭ୍ସ ଅଛି, ତ ଜେନେରାଲ ରୁଲ୍ ଯଦି ଡେରିଭେଟିଭ୍ର ଶିଖିଥିବ କିମ୍ବା ଯଦି ଫିଜିକ୍ସର ଯେଉଁ ଡେରିଭେଟିଭ୍ ୟୁଜ୍ ହେଉଛି ଯଦି ଯେଉଁମାନେ କିଛି ଶିଖିଥିବ 11thରେ, ତାହେଲେ ଏଗୁଡ଼ା ଇଜି ଲାଗିବ ତାକୁ, ଆଉ ସଲ୍ଭ କରିପାରିବ, ଠିକ୍ ଅଛି। କିନ୍ତୁ ମନେ ରଖିବା ଏତିକି କଥା, NCERT ବା 11thର ଯେଉଁ କ୍ୱେଶ୍ଚନ୍ ଆସିବ ଲିମିଟ୍ରୁ, ତମେ ଏଇ ମେଥଡ଼ରେ କରିବ ନାହିଁ, ତମମାନଙ୍କୁ ମାର୍କ ମିଳିବ ନାହିଁ। କେବଳ ଏଟା ଏଣ୍ଟ୍ରାନ୍ସ ପାଇଁ ହିଁ ମୁଁ କହୁଛି, ଓକେ। ସୋ ଆଜି ଆମେ ଯେଉଁ ପାର୍ଟ ଡିସ୍କସ୍ କରିବା ତାର ନାମ ହେଉଛି ଏଲ୍ ହସ୍ପିଟାଲ ରୁଲ୍। ତ ଏଲ୍ ହସ୍ପିଟାଲ ଗୋଟେ ଅଜବ ଅଜବ ନାଁ ଲାଗୁଛି, ହଁ, ତାର ନାମ ଏଲୋପିଟାଲ ରୁଲ୍ ବି ତାକୁ ଆମେ କହିବା। ସୋ ଏଲ୍ ହସ୍ପିଟାଲ ରୁଲ୍ ବା ତାକୁ ଆମେ କହିବା ଏଲୋପିଟାଲ ରୁଲ୍, ଏଲୋପିଟାଲ ରୁଲ୍, ଠିକ ଅଛି। ଅଜବ ସା ନାମ ଗଜବ ସା କାହାନୀ ହବ। ତ ଏଲ୍ ହସ୍ପିଟାଲ ରୁଲ୍ର କାମ କ'ଣ, କେଉଁ ଜାଗାରେ ୟୁଜ୍ କରିବା? ସ୍ପେଶାଲି ଏଲ୍ ହସ୍ପିଟାଲ ରୁଲ୍କୁ ଆମେ ଲିମିଟ୍ରେ ହିଁ ୟୁଜ୍ କରୁଛେ। ତ ଲିମିଟ୍ର କେଉଁ କେସ୍ରେ ଆମେ ୟୁଜ୍ କରିବା ତାର କିଛି ସ୍ପେଶାଲ କ୍ୟାଟେଗୋରୀ ଅଛି, ତ ସେ କ୍ୟାଟେଗୋରୀକୁ ଆମେ ଦେଖିବା। କ'ଣ ସ୍ପେଶାଲ କ୍ୟାଟେଗୋରୀ? ସେ କହୁଛି ଯେ ଯଦି ଆମ ପାଖରେ ଏଇ ଟାଇପ୍ର ଥିବ limit x tends to a fx by gx, ଏଇ ପ୍ୟାଟର୍ନରେ ଅଛି, ଏଣ୍ଡ କ'ଣ ଥିବ, ଏଣ୍ଡ ଯଦି ଏଇଠି f of a ଆଉ g of a 0 ହଉଥିବ। ଆଉ ଥରେ ମୁଁ କହୁଛି, f of a, a means ଏଇ ଯୋଉ ଲିମିଟଟା, f of a means ଆମେ ଫାଷ୍ଟ ଆମର କାମ କ'ଣ, ଆମେ ଯେତେବେଳେ ବି କ୍ୱେଶ୍ଚନ ସଲ୍ଭ କରୁ ଲିମିଟର ଡାଇରେକ୍ଟ ସବଷ୍ଟିଟ୍ୟୁସନ ଆପ୍ଲାଏ କରୁ ରଫରେ ବା ମାଇଣ୍ଡରେ ଆପ୍ଲାଏ କରୁ ଯେ ଆକ୍ଚୁଆଲି ଦେଖୁ ଯେ 0 ବାଇ 0 କ୍ରିଏଟ୍ ହେଉଛି କି ନା ଇନଫିନିଟି ବାଇ ଇନଫିନିଟି କ୍ରିଏଟ୍ ହେଉଛି କି। ତ ସେଇ ଫର୍ମକୁ ଆମକୁ ଏଠି ଚେକ୍ କରିବା ପାଇଁ ପଡ଼ିବ। ଯଦି ଆମେ ଏଠି a କୁ ନେଇକି x ପ୍ଲେସ୍ରେ ପୁଟ୍ କରିବା ଆଣ୍ଡ ଏଠି ବି ପୁଟ୍ କରିବା, ସୋ that f a ଆଉ g a ଯଦି 0 ହେଲା, that means ଆମର ଏଇ ପ୍ୟାଟର୍ନ କ୍ରିଏଟ୍ ହେବ, ଉପରେ ବି 0 ତଳେ ବି 0, that is 0 by 0 form create ହେବ। କିମ୍ବା ଆଉ କ'ଣ ହେଇପାରିବ, or infinity by infinity form ଯଦି କ୍ରିଏଟ୍ ହେଉଥିବ, that means simple ଇଏ ବି ଇନଫିନିଟି ହେଉଥିବ, ଇଏ ବି ଇନଫିନିଟି ହେଉଥିବ। ଯଦି ଏଇ ଦୁଇଟା ଟାଇପ୍ର ଫର୍ମ ଫର୍ମେସନ ହେଉଥିବ ଆମେ ଏଇ ଜାଗାରେ ଏଲ୍ ହପିଟାଲ ରୁଲ୍ ୟୁଜ୍ କରିପାରିବା। ତ ଏଲ୍ ହପିଟାଲ ରୁଲ୍ କହୁଛି କ'ଣ, ଯଦି ଏଇ ରୁଲ୍ ଦେଖ କଣ୍ଡିସନ ଏଇଟା, ଦେନ୍ ଏଇଭଳିଆକୁ ଆମେ ଏମିତି ଲେଖିପାରିବା ଯେ limit x tends to a, ଏଇଟା ହେଇଯିବ ସିମ୍ପଲ f dash x, ଏଇଟା ହେଇଯିବ simple g dash x, where f dash x represent the derivative of fx with respect to x and g dash x represents the derivative of gx with respect to x। ୟାକୁ ପଢ଼ାଯାଏ, ତମମାନେ ଜାଣିଥିବ ଯଦି ଡେରିଭେଟିଭ ଯେ gx ର derivative with respect to this independent variable x, okay। ତ ପିଲା କହିବ ସାର୍ ଏଇଟା ଡେରିଭେଟିଭ ପକେଇଲା ପରେ ଯଦି ପୁଣି କାମ ତାପରେ କ'ଣ ଆନ୍ସର ବାହାରିଯିବ? ନାଇଁ, ଯଦି ଆନ୍ସର ବାହାରିଲା ବଢ଼ିଆ କଥା। ଆମେ ଡେରିଭେଟିଭ ପକେଇ ସାରିଲା ପରେ ପୁଣି ନେଇକି ଏଜ୍ ୟୁଜୁଆଲ ଯେମିତି ଫାଷ୍ଟକୁ ଫେର ରିଟର୍ନ କରିବା, ମତଲବ ପୁଣି ସବଷ୍ଟିଟ୍ୟୁସନ କରିବା, ଠିକ ଅଛି। ସବଷ୍ଟିଟ୍ୟୁସନ କଲା ପରେ ଯଦି ପୁଣି ଇଏ 0 ବାଇ 0 ଆସିଲା, ଏଗେନ୍ ଆମେ ଡେରିଭେଟିଭ କରିବା, ମତଲବ ୟାକୁ ହିଁ ଡେରିଭେଟିଭ କରିବା, କ'ଣ ହେଇଯିବ, ଏଇ ପ୍ୟାଟର୍ନ କ୍ରିଏଟ୍ ହବ। ମାନେ ଏଇ ଟାଇପର ଯଦି ଆସୁଥିବ f dash a ବି 0 ହଉଥିବ and g dash a ବି ଯଦି 0 ହଉଥିବ, that is 0 by 0 form again repeat ହଉଥିବ। ତ ସେଇ କେସରେ ଆମେ ୟାକୁ ଏଗେନ୍ ଲେଖିପାରିବା limit x tends to a f dash x ଯୋଉ ଥିଲା ୟାକୁ ଆଉ ଥରେ ଡେରିଭେଟିଭ କରିବା, ମତଲବ ଡବଲ ଡେରିଭେଟିଭ, ଯୋଉଟାକୁ ଆମେ f double dash x ଲେଖିବା, g କୁ ସେମିତି ଡବଲ ଡେରିଭେଟିଭ କରିବା, g double dash x ଲେଖିବା, where f dash x, sorry, f double dash x represent the derivative of f dash x, the derivative of f dash x with respect to x, and g double dash x represents the derivative of g dash x with respect to x. I hope ଏଟା ବୁଝିପାରୁଥିବ। ଆମେ ଗୋଟେ ପ୍ରୋବ୍ଲେମ ସଲ୍ଭ କରିବା, ତାପରେ ତମେ ଇଜିଲି ୟାକୁ ମନେ ରଖିପାରିବ। ତ ଲେଖିନିଅ ଏଟା ପଜ କରିକି, ଓକେ। ସରିଲା ଛୁଆ, ଦେଖ ଇରେଜ କରୁଛି, ଗୋଟେ କ୍ୱେଶ୍ଚନ ସଲ୍ଭ କରିବା। କ୍ୱେଶ୍ଚନ ହେଲା limit x tends to 0 x square minus 10x by x tan x।
ତମମାନେ ଏଟାକୁ କୋଉ ପଟେ ସଲ୍ଭ କରିପାରିବ? ସଲ୍ଭ କରିକି ଦେଖ। ତମେ ଯଦି ଲିମିଟ୍ର ଜେନେରାଲ ଫର୍ମ ପଟେ ଯେକୌଣସି ମେଥଡ ଶିଖିଛ, ଟ୍ରିଗୋନୋମେଟ୍ରିକ ଲିମିଟ୍ ଶିଖିଛ, ଯେହେତୁ ଟ୍ରିଗୋନୋମେଟ୍ରିକ ଫଙ୍କସନ୍ସ ଇନଭଲ୍ଭ ଅଛି, ସୋ ଟ୍ରିଗୋନୋମେଟ୍ରିକ ଲିମିଟ୍ ତମେ ଶିଖିଛ, ତାକୁ ଆପ୍ଲାଏ କରିବ। ଯଦି ଟ୍ରିଗୋନୋମେଟ୍ରିକ ଲିମିଟ୍ରେ କାମ ହେଇଯାଉଛି ତ ବେଷ୍ଟ, ଯଦି ନ ହେଉଛି ବହୁତ ସାରା ମେଥଡ ଅଛି, ୟା ପରେ ଆହୁରି ମେଥଡ ବି ଆମେ ଆଗକୁ ଶିଖିବା। ଓକେ, ସୋ ଟ୍ରାଇ କର ପଜ୍ କରିକି। ଠିକ ଅଛି, ହେଲା ନା ହେଲାନି ଦେଖିବା କ'ଣ ହେଉଛି। ଦେଖ, ମୁଁ ୟାକୁ କ'ଣ କଲି, ଫାର୍ଷ୍ଟ ଥିଙ୍ଗ ଆମ ମାଇଣ୍ଡରେ କ'ଣ ଷ୍ଟ୍ରାଇକ୍ କରିବ, ଆମେ ଡାଇରେକ୍ଟ ସବଷ୍ଟିଟ୍ୟୁସନ ପକେଇବା। ଯଦି ମୁଁ ଜିରୋକୁ ନେଇକି ଏକ୍ସ ଜାଗାରେ ଯେଉଁଠି ଏକ୍ସ ଅଛି ଆମେ ସେଇଠି ଜିରୋ ପକେଇବା, ସୋ ଡେଫିନେଟଲି ଦେଖ 0 by 0 form create ହେଉଛି। Okay or not? Derivative କାହାର କ୍ରିଏଟ୍ ହେଉଛି? 0 by 0 format create ହେଇଯାଉଛି। ଯଦି 0 by 0 format create ହେଉଛି, ୟା ପରେ କ'ଣ ଦେଖ, ଗୋଟେ କାମ କରିବା, ହଁ ଥାଉ ଚଳିବ। ତ ଏଇଠି ଆମେ କ'ଣ କରିବା ଦେଖ, ମୁଁ କହିଦେଉଛି ଏଇଟା ଏଲ୍ ହସ୍ପିଟାଲ ପଡ଼ିବ ନାହିଁ। ଏଲ୍ ହସ୍ପିଟାଲ ପାଇଁ ମୁଁ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ନେଇଯାଉଛି, ବେଟର ହବ, ତମକୁ ବୁଝିବା ପାଇଁ ସୁବିଧା ହବ। ବାଇ 10x ହେଲା, ଏଇଟା ଇଜି ହବ। ତାପରେ ଆମେ ୟା ପାଖକୁ ବରଂ ଯିବା, ୱେଟ୍ କର ୟା ପାଇଁ, ୟା ପାଖକୁ ଆମେ ଯିବା ପରେ ଆଗେ ଏଇଟା ସଲ୍ଭ କରିଦିଅ। ଏଲ୍ ହସ୍ପିଟାଲ ଡାଇରେକ୍ଟ ପଡ଼ିବ ନାହିଁ, ସେଠି ଟିକେ ହାଇ କ୍ୱେଶ୍ଚନ୍ ହେଇଯିବ। ସୋ ଏଇ କ୍ୱେଶ୍ଚନ୍ ଅଛି 10x minus, ମାନେ ଚାଲ 10x minus x square ଅଛି, ଓକେ, ବାଇ ଅଛି 10x, ତାହେଲେ କେମିତି ତାକୁ ସଲ୍ଭ କରିବା ଚେକ୍ କରିଦିଅ। 10x minus x square by ଅଛି 10x, ତାକୁ କେମିତି ସଲ୍ଭ କରିବା ଦେଖ। ଫାର୍ଷ୍ଟ ଥିଙ୍ଗ ଆମେ 0 ପକେଇବା, 0 ଯଦି ନେଇକି ଏଠି ପୁଟ୍ କରିବା ତ 10 0 କେତେ 0, x square means 0 ର ସ୍କୋୟାର 0, ତଳେ 10 0 0, ମତଲବ 0 by 0 form create ହେଲା। ତମେ ଚାହିଁଲେ ଏଠି ଏଲ୍ ହସ୍ପିଟାଲ ରୁଲ ଆପ୍ଲାଇ କରିପାରିବ। ଆକର୍ଡିଂ ଟୁ ଏଲ୍ ହସ୍ପିଟାଲ ରୁଲ କ'ଣ ଲେଖିବା ଏଠି ଆମେ ନା limit x tends to 0 derivative of numerator by derivative of denominator। ତ ଡେରିଭେଟିଭ 10x ର ସମସ୍ତେ ଜାଣିଥିବ, sec square x minus x square derivative 2x whole divided by again derivative of 10x is what? Sec square x. Is that clear? Now derivative ସରିଲା, first derivative କାମ ଖତମ। ବର୍ତ୍ତମାନ କ'ଣ କରିବା, again ଆମେ ନେଇକି ଆକୁ ସବଷ୍ଟିଟ୍ୟୁଟ କରିବା, ଦେଖିବା 0 by 0 form yeah ଫିର infinity by infinity form create ହଉଛି କି ନାହିଁ। ତ ଏଠି 0 ପକେଇଲେ ଦେଖିବା କ'ଣ ଆସୁଛି। 0 ପକେଇକି ଦେଖ, sec 0 means sec square 0, ଦେଖ ଛୁଆ sec square x ୟା ମାନେ ହଉଛି sec x ର ହୋଲ ସ୍କୋୟାର, ଓକେ ନା? ତ sec square 0 that means sec 0 ର whole square and sec 0 is 1, 1 ର square is also 1, ତାହେଲେ ଏଠି ଆସିଲା କେତେ 1 minus 2 into 0 by here also 1। So limit ଯେହେତୁ 0 ମୁଁ ଏଠି ପକେଇ ସାରିଛି and ଗୋଟେ ମତେ ଟର୍ମ ମିଳୁଛି ଫାଇନାଇଟ୍ ଟର୍ମ, ସୋ that ମୁଁ ଲିମିଟ କୁ ହଟେଇ ଦେଲି। ତାହେଲେ ଆନ୍ସର କେତେ ଆସୁଛି 1 by 1, because this term is 0, so 1 by 1 is 1, so the limit of this function is 1. Okay, ବୁଝି ହଉଛି କେମିତି ଏଲ୍ ହସ୍ପିଟାଲ ପକେଇଲେ? ପିଲା କହିବ ନାଇଁ ସାର୍, ମୁଁ ଆକୁ ଏଲ୍ ହସ୍ପିଟାଲ ନ ପକେଇକି ଆଉ କୋଉ ମେଥଡରେ ସଲ୍ଭ କରିପାରିବି କି ନା କରିପାରିବିନି? ହଁ ଭାଇ, ବହୁତ ମେଥଡ ଅଛି। କୋଉ ମେଥଡରେ ଆଉ ହେଇପାରିବ ନିଜେ ଟ୍ରାଇ କର, ପଜ୍ କରିକି ଦେଖିବା କ'ଣ କରୁଛ। ଯଦି ଅଲଗା ମେଥଡରେ ତୁମମାନେ ସଲ୍ଭ କରିପାରିବ ଦେନ୍ ବଢିଆ। ଦେଖିବା ଅଲଗା ମେଥଡ କେମିତି କ'ଣ ହଉଛି। ଗୋଟେ ପିଲା କହିବ ସାର୍ ଗୋଟେ କାମ କରିବା, ଏଠି ମୁଁ ଗୋଟେ ଫର୍ମୁଲା ଶିଖିଛି, ଆପଣ ତ ପଢେଇଛନ୍ତି ଟ୍ରିଗୋନୋମେଟ୍ରିକ ଲିମିଟ୍ 10x by x ଟା 1, ତ ସାର୍ ମୁଁ ଏଠି ବାଇ x ସବୁଥିରେ କରିଦେବି ନ୍ୟୁମରେଟର ଆଉ denominator, so that 10x by x create ହେଇଯିବ। ୟେସ୍, ଅଫକୋର୍ସ କରିହେବ। ତାହେଲେ ମୁଁ ଏଠି କ'ଣ କଲି ନା 10x ସବୁଥିରେ ବାଇ x କରିଦେଉଛି, divided by 10x by x। And ତମମାନେ ଜାଣିଛ ମୁଁ ଲିମିଟକୁ ଅଲଗା କରିପାରିବି separate according to algebra of limit। ତ ଆଲଜେବ୍ରା ଅଫ ଲିମିଟ୍ ପକେଇଲେ କ'ଣ ହବ, ଏଇଠି ସବୁଗୁଡ଼ାକୁ ଲିମିଟ୍ ପଳେଇବ, ସବୁଗୁଡ଼ାକୁ ଲିମିଟ୍ ପଳେଇବ। ତାହେଲେ ଇଏ ହେଇଯିବ 1 because of this direct formula। ଇଏ ହବ କେତେ ଗୋଟେ କ୍ୟାନସେଲ ହେଉଛି, ତାହେଲେ 1 ରହିଲା ମାଇନସ୍ ୟା ପାଇଁ କେତେ ଆସୁଛି ଦେଖ, ଏମିତି ଥିବ limit x tends to 0 ଖାଲି x ଥିବ, ତଳେ ଦେଖ ଡିରେକ୍ଟଲି 1 ଆସିଯିବ 10x by x, ତାହେଲେ ଆସୁଛି 1। ଏଠି ଆମେ ଯଦି 0 ପକେଇବା ଆନ୍ସର ଆସିବ ଡାଇରେକ୍ଟ 0, because କୌଣସି କିଛି ନାହିଁ, x direct ଅଛି, divide by 1, so answer ସେଇ 1 ସେମ୍ ବାହାରିଲା କି ନାହିଁ ଚେକ୍ କରିଦିଅ। ୟାକୁ ଆହୁରି ମେଥଡରେ ସଲ୍ଭ କରିହେବ ଆକର୍ଡିଂ ଟୁ ଏକ୍ସପାନସନ ଫର୍ମୁଲା ବି ଗୋଟେ ଅଛି, ସେପଟେ ବି ତମେ ୟାକୁ ସଲ୍ଭ କରିପାରିବ। ଠିକ ଅଛି, ସୋ ଆମେ ସେସବୁକୁ ଯିବା, ଆଜି ଭିଡ଼ିଓରେ ଟ୍ରାଇ କରିବା କଭର କରିବା ପାଇଁ ଏକ୍ସପାନସନ ଫର୍ମୁଲା, ୟା ଫିର ଆଉ ଗୋଟେ କ୍ଲାସ୍ କରିକି ଆମେ କମ୍ପ୍ଲିଟ୍ କରିବା। ଓକେ, ଏବେ ଏ କ୍ୱେଶ୍ଚନକୁ ଆସିବା, ଦେଖିବା କ'ଣ ଆସୁଛି। ଆମେ ଏଗୁଡ଼ା ତ ସବୁ କମ୍ପ୍ଲିଟ୍ କରିଦେଲେ। ଓକେ, ଲାଇଟ୍ ଆଡଜଷ୍ଟ ହେଉନଥିଲା ତ, ଓକେ। ଏନିୱେଜ, ଆଚ୍ଛା, ଏଇଟାକୁ କୋଉ ପଟେ ସଲ୍ଭ କରିବା ଦେଖିବା, କିଏ କହିପାରିବ? କୋଉ ପଟେ ସଲ୍ଭ କରିବା? ଏବେ ତ ଲାଇନ୍ କ୍ୟାସ୍ ଦେଇଛି ପାଠ। କ'ଣ କରିବା? ଏଲୋପିଟାଲ ରୁଲ୍ ପକେଇବା ନା ଆମେ କିଛି ଡିଭାଇଡ୍ କରିକି ସଲ୍ଭ କରିବା ନା କ'ଣ କଲେ ତୁମକୁ ଲାଗୁଛି ହେଇପାରିବ ବୋଲି? ଚେକ୍ କରିଦିଅ କ'ଣ କରିବା। ଧର ଯୋଉ ଗୋଟେ ପିଲା ମାଇଣ୍ଡରେ ଷ୍ଟ୍ରାଇକ୍ କରିବ, ସାର୍ ଗୋଟେ କାମ କରିବା, 10x ତ ଅଛି, ମୁଁ ବାଇ ଏକ୍ସ ସବୁଥିରେ କରିଦେବି। ଏଠି ବି 10x ଦେଖିଲି, ମୁଁ ଗୋଟେ କାମ କରୁଛି ସାର୍, ସବୁଥିରେ ବାଇ ଏକ୍ସ କରିଦେଲି। ଠିକ ଅଛି ପିଲା, କରିବା। ଏଟା ଅଲରେଡି ଆମେ ଦେଖିଛେ 0 by 0 pattern create ହଉଛି, ହଁ କି ନାହିଁ? ଦେଖ, ତାହେଲେ ମୁଁ ସବୁଥିରେ ବାଇ ଏକ୍ସ କରିଦେଲି, ଏଠି ବି ସେମିତି କରିଦେଲି ବାଇ ଏକ୍ସ। ଠିକ ଅଛି। ଏବେ ଲିମିଟ ଯେତେବେଳେ ତମେ ସେପାରେଟ କରିବ, ଏଇଟା କେତେ ହେଇଯିବ? 1। ଏଇଟା କେତେ ହେଇଯିବ? 1। ହଁ କି ନାହିଁ କୁହ। ଏବେ ଇଏ କ୍ୟାନସେଲ ହଉଛି, ତାହେଲେ ରହୁଛି କେତେ ଆଉ? ଲିମିଟ x tends to 0, ଏଠି ଗୋଟେ x minus ଏଠି ରହିଲା କେତେ? 1। ଏଇ 1 ସେପାରେଟ ଅଛି, ଓକେ ନା? ଏଠି ଲିମିଟ୍ସ ନାହିଁ ନି କିଛି। ଡିଭାଇଡେଡ ବାଇ ଏଠି ଦେଖିବା x into ଏଟା କେତେ ଅଛି? 1। ଏଠି ବି ଲିମିଟ ଅଛି କି ନାହିଁ? ଲିମିଟ x tends to 0। ମତଲବ ଫାଇନାଲି ଆମେ ପାଇଲେ ଏଇଭଳିଆ limit x tends to 0 x minus 1 by limit x tends to 0 x। ଏବେ ମତେ କୁହ କ'ଣ ଆସୁଛି ଆନ୍ସର? ଏଠି ଆସିବ କେତେ? ଅଫକୋର୍ସ 0 ଆସିବ, ହଁ କି ନାହିଁ? ମାଇନସ୍ 1 ତଳେ ଆସୁଛି କେତେ? 0, which equals to କେତେ? କେତେ? ଇନଫିନିଟି ନାହିଁ, not infinity. କେତେ ନା ମାଇନସ୍ 1 ବାଇ 0 ଆସୁଛି, which tends to minus infinity। ଠିକ ଅଛି ନା? ତ କଥା ହଉଛି ଏଠି ପିଲା କହିବ, ସାର୍ ଆପଣ କେମିତି ମାଇନସ୍ ଇନଫିନିଟି ଲେଖିଦେଲେ? ଦେଖ ତ ଏଠି କ'ଣ ହଉଛି, ମୁଁ ତୁମକୁ ପଢେଇଛି, ଯଦି ଏଇଭଳିଆ ଆସେ ଏକ୍ଜିଷ୍ଟ କରିବନି because of this is an indeterminate form। ଯଦି ଆମକୁ ଏଇଟା ଆସିବ, ଏବେ ଏକ୍ଜିଷ୍ଟ କରିବନି। ଏଇ କେସରେ ଆମେ ଲିମିଟିଂ ଭ୍ୟାଲୁ ବା ଲିମିଟ ଆପ୍ଲାଏ କରୁଛେ। କିନ୍ତୁ ଯଦି ଗୋଟେ ନନ୍ ଜିରୋ, ମୁଁ ପଢେଇଛି ପୂର୍ବ ଭିଡ଼ିଓରେ, ନନ୍ ଜିରୋ ବାଇ ଜିରୋ, ହଁ ଲେଖିବ ଆନ୍ସର କେତେ? Infinity. No doubt limit exist କରିବ ନାହିଁ because of a indefinite value or କ'ଣ ଆସିଛି? ଇନଫାଇନାଇଟ୍ ଭ୍ୟାଲୁ ଆସିଛି, ସୋ that limit exist କରିବନି। କିନ୍ତୁ ଅପସନରେ ଥିବ ଦେଖିବ ଏଇଭଳିଆ, ଇନଫିନିଟି ଦବନି, ଡାଇରେକ୍ଟ ଲେଖିଥିବ 1 0 2 none of this, ଠିକ ଅଛି ନା? ନନ୍ ଅଫ୍ the above ଏଇ ଟାଇପର ଦେଇଥିବ। So none of the above ହିଁ ଆନ୍ସର ଆସିବ because this limit does not exist। ତାହେଲେ ଏଠି ଆସିବ ଯଦି 0 ବାଇ ନନ୍ ଜିରୋ ଥିବ, ତାହେଲେ ଆନ୍ସର ଆସିବ 0। ତ ଯେକୌଣସି ଗୋଟେ ନନ୍ ଜିରୋ ଥାଇକି ଯଦି ଆଉ ଗୋଟେ ଜିରୋ ଥିବ, ତାହେଲେ ସେଭଳିଆ ଲିମିଟର ଆମେ ଆନ୍ସର ଲେଖିପାରିବା। ଠିକ ଅଛି, ମାଇଣ୍ଡ ଏଟା ରଖିବ। ସୋ ଏଠି କେତେ ଆସୁଛି? Not exist, minus this, okay. ତ ତମେ କହିବ ନାହିଁ ସାର୍, ଗୋଟେ କାମ କରିବା, ଆମେ ଏଇଠି ଏଲୋପିଟାଲ ରୁଲ୍ ଆପ୍ଲାଏ କରିକି ଦେଖିବା କି କ'ଣ ଆସୁଛି। ଏଲୋପିଟାଲ ରୁଲ୍ ଦେଖ, ଏଲୋପିଟାଲ ରୁଲ୍ ଆହୁରି ବଢ଼ିଆ ବଢ଼ିଆ ଏକ୍ସାମ୍ପଲ ନେବା। ଯଦି କାହିଁକି ମୁଁ କହୁଛି ଏଲୋପିଟାଲ, ଯେଉଁମାନେ ଡେରିଭେଟିଭର ଟିକେ କମଜୋରି ଥିବ, ଏଠି you into V rules ପଡ଼ିବ, ବୁଝିପାରିଲ ନା? You into V rule ବା ଯେଉଁଟାକୁ ତମେ ପ୍ରଡକ୍ଟ ରୁଲ୍ ବୋଲି କହୁଛ, ତାର ଡେରିଭେଟିଭ ଏଇଭଳିଆ ସମସ୍ତେ ପଢ଼ିଥିବ। ସେଇଥିଲାଗି ମନେ ଥିବ ନଥିବ ସେଥିପାଇଁ ମୁଁ କହୁନାହିଁ। ଆଉ କିଛି କ୍ୱେଶ୍ଚନ୍ ଆମେ ଯିବା ଯେଉଁଟାକି ତୁମମାନଙ୍କୁ କମ୍ଫର୍ଟେବୁଲ ଲାଗିବ, ଠିକ ଅଛି? ଯେମିତିକି limit x tends to 0 tan x into ହେଲା log sin x, ଏଟା ଅଛି, ବଢ଼ିଆ କ୍ୱେଶ୍ଚନ୍ ଅଛି, ତମେ କୋଉ ପଟେ ସଲ୍ଭ କରିବ? ଦେଖିବା କ'ଣ କରୁଛ। ତାପରେ କ୍ୱେଶ୍ଚନକୁ ଆମେ ଯିବା। ଏଠି limit x tends to a to the power x minus x to the power a by x to the power a minus a to the power a ହେଲା। ଦେଖିବା କିଏ ଏଟା ସଲ୍ଭ କରିପାରୁଛି। ଫାର୍ଷ୍ଟ କାମ କ'ଣ? ଆମେ ଡାଇରେକ୍ଟ ଲିମିଟିଂ ଭ୍ୟାଲୁକୁ ନେଇକି ପକେଇବା। ଏଇଟାକୁ ପକେଇବା, କୋଉଠି ପକେଇବା? ଯେଉଁ ଯେଉଁ ଜାଗାରେ x ଅଛି, ହଁ କି ନାହିଁ ଛୁଆ? ତ x ଜାଗାରେ ପକେଇଲେ ଆମେ ରଫ୍ କାଲକୁଲେସନ କରିବା। 10 ଏଠି 0 ପକେଇବା ମାନେ ଆସୁଛି କେତେ? 0। 10 0 is 0। ଏଠି ଯଦି ମୁଁ 0 ପକେଇବି, ଏଇଟା କେତେ ହେଇଯିବ? Sin 0, that means also 0, and log 0 not exist ଜାଣିଛ, that means infinity। Log 0 not exist। Log ପାଖରେ କେବଳ ପଜିଟିଭ ଏକ୍ଜିଷ୍ଟ କରେ। ଯଦି ରିଲେସନ ଆଣ୍ଡ ଫଙ୍କସନ ପଢିଥିବ ନା, log ର ଡୋମେନ ଦେଖିଥିବ ଥିବ କେତେ ଡୋମେନ ଥିବ, ଦେଖିବ 0 to infinity open interval ଥାଏ ବା x greater than 0 ଲେଖାଯାଉଥାଏ, ମନେ ପକେଇବ ଭଲସେ, ଠିକ ଅଛି? ସୋ 0 ଏଠି କ'ଣ ଅଛି? ଇନଟୁ। ତ 0 into infinity is also an indeterminate form। ମୁଁ କହିଛି ସାତଟା ଇନଡିଟରମିନେଟ ଫର୍ମ ଥିଲା, ମନେ ପଡୁଛି କି ନାହିଁ? ତ ସାତଟା ଇନଫିନିଟି ଫର୍ମ କ'ଣ ଥିଲା ଇନଡିଟରମିନେଟ? ହଁ, ଗୋଟେ ଥିଲା 0 ବାଇ 0, ଗୋଟେ ଆସିଥିଲା ଇନଫିନିଟି ବାଇ ଇନଫିନିଟି, ଗୋଟେ ଆସିଥିଲା ଇନଫିନିଟି ମାଇନସ୍ ଇନଫିନିଟି, ଗୋଟେ ଆସିଥିଲା 0 ଇଣ୍ଟୁ ଇନଫିନିଟି, ଗୋଟେ ଆସିଥିଲା 1 ଟୁ the power infinity, ମନେ ପଡୁଛି? ଗୋଟେ ଆସିଥିଲା 0 ଟୁ the power 0, ଗୋଟେ ଆସିଥିଲା infinity to the power 0। ତ ସାତଟା ଇନଡିଟରମିନେଟ ଫର୍ମ ବୁଝି ହଉଛି ନା? ତ ଏଇ ସାତଟା ଇନଡିଟରମିନେଟ ଫର୍ମ ଭିତରୁ ଦେଖ, ଏଇ ଇନଡିଟରମିନେଟ ଫର୍ମଟା ଏଇଠି ଲାଇ କରୁଛି, ଆସିଛି ଦେଖ। ଏଇ ସାତଟାରୁ ଯଦି ଆମ ପାଖରେ ଏଇ ଦୁଇଟା କ୍ୟାଟେଗୋରୀ ଥିବ, ତାହେଲେ ଆମେ ଏଲୋପିଟାଲ ରୁଲ ପକେଇବା।
ଆଉ ଏଇ ଟାଇପର କ୍ୱେଶ୍ଚନ ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଛେ ଏକ୍ସପୋନେନ୍ସିଆଲ ଲଗାରିଦମ କେସରେ, ଠିକ ଅଛି ନା? ତ ଆଉ ବାକି ଏଗୁଡ଼ାକୁ ସେଇ ଟାଇପରେ ହିଁ କରିହବ ସଲ୍ଭ, ଠିକ ଅଛି? ଏଗୁଡ଼ା ପାୱାର ଫର୍ମ ଅଛି, ସେଇ ଟାଇପକୁ ଆଗେ କନଭର୍ଟ କରତେ ହେବ। ଏଇ ଫର୍ମରେ ନଥିଲେ ଆଗେ ସେଇ ଫର୍ମକୁ କନଭର୍ଟ କରିବା ପାଇଁ ପଡ଼ିବ, ତାପରେ ଏହାକୁ ଯାଇକି ସଲ୍ଭ କରିହବ, ଠିକ ଅଛି? ବାକି ରହିଲା ଏଇ ଦୁଇଟା। ଏଇ ଦୁଇଟା ଯଦି ଥିବେ, ୟାକୁ ଆମେ ଏଇଟାକୁ କନଭର୍ଟ କରିବା, ଠିକ ଅଛି ନା? ୟାଙ୍କର ହେଡ୍ ଅଫିସ ହେଉଛି ଏଇଠି। ଏଭଳିଆ ଥିଲେ ତାକୁ ଆମେ ଏମିତି କନଭର୍ଟ କରିବା, ବା ଏମିତି ଥିଲେ ବି ଏଇ ଦୁଇଟାକୁ କନଭର୍ଟ କରିବା ପାଇଁ ପଡ଼ିବ। ଏବଂ ଏଇ ଦୁଇଟାକୁ କନଭର୍ଟ କଲା ପରେ ଆମେ ଏଲୋପିଟାଲ ରୁଲ୍ ଆସାନୀ ସେ ୟୁଜ୍ କରିଦେବା। ତେଣୁ ମୁଁ କ'ଣ କଲି, ମୋ ପାଖରେ 0 ଇଣ୍ଟୁ ଇନଫିନିଟି ଅଛି, ସୋ ମୁଁ ଗୋଟେ କାମ କରୁଛି ଏଠି ଲିମିଟ୍ ମୁଁ ୟାକୁ ଲେଖିଦେଉଛି x tends to 0। ମୁଁ ୟାକୁ ଲେଖିଲି ଲଗ୍ sin x ଥିଲା ତ 10 ଟାକୁ ତଳକୁ ନେଇଗଲି, କେତେ ହେଇଗଲା? Cot x। 1 by tan x ଟାକୁ ଲେଖିବ 1 by cot x। ଏବେ ତମେ 0 ପକାଅ, ଇଏ ତ ଅଲରେଡି କେତେ ଥିଲା? ଇନଫିନିଟି, ତାହେଲେ ଉପରେ ଅଛି ଇନଫିନିଟି, ତଳେ ଦେଖ cot 0 ହବ ଇନଫିନିଟି, ମତଲବ ଦେଖ ଇନଫିନିଟି ବାଇ ଇନଫିନିଟି କୁ ଆମେ ନେଇଗଲେ। ତ ଯଦି ଇନଫିନିଟି ବାଇ ଇନଫିନିଟି କୁ ନେଲେ, now we can apply L'Hopital rule. So L'Hopital rule କ'ଣ ଆସିବ କୁହ? ତ ଏଲୋପିଟାଲ ରୁଲ ରେ କ'ଣ ଆସିବ କିଏ କହିବ? କ'ଣ ଆସିବ? Infinity by infinity form create ହଉଛି, so we can apply L'Hopital rule. L'Hopital rule ହିସାବରେ derivative of, sorry, numerator derivative numerator ହେବ, denominator derivative denominator ହେବ। ତାହେଲେ ଏଠି limit same thing ରହିବ, limit x tends to 0 log sin x। ଛୁଆ ଜାଣିଥିବ ତମେ, log ଏଇ ଟାଇପର ଯଦି ଲେଖା ହେଇଛି, ବେସ୍ e ଅଛି ମାନେ ତାକୁ ଆମେ ସିମ୍ପଲି ln ଲେଖିପାରିବା, ଜାଣିଛ। ସୋ ୟାକୁ ନେଇକି ବେଶୀ କନଫ୍ୟୁଜନ ଦରକାର ନାହିଁ। ସୋ ln sin x ର ଯଦି ଡେରିଭେଟିଭ କାଢିବ ନା ତମେ, ଦେଖିବ ବାହାରିବ cot x। Chain rule ଗୋଟେ ଅଛି, ଯୋଉମାନେ ଡେରିଭେଟିଭ ଟିକେ ଜାଣିଥିବ, because ln x ର ଡେରିଭେଟିଭ ହବ 1 by x pattern, that is your 1 by sin x. Again derivative of this x part, that means sin x, ମତଲବ ଯିଏ x part କୁ କବଜା କରିକି ଅଛି କିଏ? Sin x, ତାର ଡେରିଭେଟିଭ କେତେ? Cos x। And all of you know କି cos x by sin x is cot x, ଠିକ ଅଛି? So that ମୁଁ ଡାଇରେକ୍ଟଲି ଏଠି ଲେଖିଲି cot x। ତଳେ cot x ର ଡେରିଭେଟିଭ ହବ minus cosec square x, ହଁ କି ନାହିଁ? କ୍ଲିୟର ଏତିକି ଛୁଆ? Cot x ତଳେ ଆସିଲା କେତେ? Minus cosec square x। ମୁଁ ଏଇ ସାଇଡଟା ଇରେଜ କରୁଛି, ଓକେ ନା? ଆଚ୍ଛା, ବର୍ତ୍ତମାନ ଦେଖ, ଏତିକି ତ ଆମେ ପକେଇଦେଲେ। ବର୍ତ୍ତମାନ କାମ କ'ଣ? ପିଲା କହିବ, ସାର୍ ଆମେ ତ ହଁ ପକେଇଦେଲେ, ଏବେ କ'ଣ କରିବା? ଏବେ କାମ ହେଉଛି ପୁଣି ଆମେ ନେଇକି ଜିରୋ ପକେଇକି ଦେଖିବା ସେଇ ଫର୍ମ ହଟିଛି ନା ଆସୁଛି। ଜିରୋ ପକେଇଲେ କଟ୍ ଜିରୋ ଇନଫିନିଟି, ଏଠି ଜିରୋ ପକେଇଲେ କସେକ୍ ଜିରୋ ଅଲସୋ ଇନଫିନିଟି, ତାମାନେ ଏଠି ବି ଆମ ପାଖରେ ଏଗେନ୍ ପୁଣି infinity by infinity form create ହେଇଗଲା ନା? ବୁଝିପାରିଲନି ସମସ୍ତେ? ତ ଏଠି ତାହେଲେ ଆମେ କ'ଣ କରିବା ଦେଖିବା, କିଏ କହିବ? ଏଗେନ୍ ଡେରିଭେଟିଭ ପକେଇବା। ତାହେଲେ ଡେରିଭେଟିଭ ପକେଇଲେ କେତେ ଆସିବ କୁହ? Limit x tends to 0, cot x ଜାଗାରେ କେତେ ଲେଖିବି derivative? Minus cosec square x। ତଳେ କେତେ ଆସିବ ଦେଖ, ମାଇନସ୍ ରହିଲା, cosec square x ର ଡେରିଭେଟିଭ କେତେ? କେତେ ନା ଦେଖ ଛୁଆ, ଆଗେ ଏଠି ଫର୍ମାଟ ପଡେ, ଯୋଉମାନେ ଚେନ୍ ରୁଲ ଶିଖିଥିବ, cosec square means x square pattern, that is 2x. So cosec square x ର ଆସିବ 2 cosec x ଲେଖିଲି, ମାଇନସ୍ ଥିଲା ଆଗରେ ଦେଇଛି। Again derivative of this cosec x is minus cosec x into cot x, ତାର ଡେରିଭେଟିଭ ପୁଣି କେତେ ନା minus cosec x into cot x, okay ନା? ବର୍ତ୍ତମାନ ଏ ମାଇନସ୍ ମାଇନସ୍ ପ୍ଲସ୍, ଏ ମାଇନସ୍ କୁ ମୁଁ ଆଗକୁ ନେଇ ପଳେଇ ଆସିଲି। Is that clear or not? 1 by 2 ବି ପଳେଇ ଆସିଲା ବାହାରକୁ, ଦେଖ ହେଇ ଅଛି। ତାହେଲେ ଉପରେ ଏଠି ରହିଲା କେତେ? Cosec square x। ତଳେ ଦେଖ cosec x into cosec x ଆସୁଛି cosec square x, ଆଉ ଗୋଟେ ଅଛି cot x, ହଁ କି ନାହିଁ? ବର୍ତ୍ତମାନ cosec square cancel, okay ନା? And 1 by cot x is what? Tan x, okay ନାହିଁ? ଅଛି ଏଠି limit x tends to 0 minus 1 by 2। ତ now 0 put ଯଦି କରିବା, tan 0 is 0, so 0 into whole total finite value is also 0, so answer is what? 0. Okay, so L'Hopital rule ପକେଇକି ତମେ ଏଇ ଟାଇପର ପ୍ରୋବ୍ଲେମକୁ ସଲ୍ଭ କରିପାରିବ, ଠିକ ଅଛି? ସୋ ନେକ୍ସଟ ଆମେ ମୁଭ୍ କରିବା କିଛି ଏକ୍ସପାନସନ ଫର୍ମୁଲାକୁ, ଠିକ ଅଛି? ଏକ୍ସପାନସନ ଫର୍ମୁଲା ଏଟା ନିଜେ କରତେ ଟ୍ରାଏ କରିବ। ମୁଁ ଟିକେ ହିଣ୍ଟସ୍ ଦଉଛି, ଯୋଉ x to the power x ଅଛି ନା, ଯଦି ତମେ ୟାର ଡେରିଭେଟିଭ ବାହାର କରିବ, ଏଟା ବାହାରିବ ଏତିକି, x to the power x into 1 plus log x, okay? ଏଟା ହଉଛି ଭେରିଏବଲର ପାୱାର ଭେରିଏବଲ, ଲଗାରିଦମ ପକେଇକି ହେଇଛି। ତମମାନେ ଦେଖିବ ଡେରିଭେଟିଭ ଯେତେବେଳେ ପଢିବ କମ୍ପ୍ଲିଟଲି ସେତେବେଳେ ଜାଣିପାରିବ। ତ ମୁଁ ସେଥିପାଇଁ ହିଣ୍ଟସ୍ ଦେଲି, ତମେ ଏଇଟା ପକେଇ ପାରିବ, ଠିକ ଅଛି? ଇଏ ତ ଟୋଟାଲି କନଷ୍ଟାଣ୍ଟ ଅଛି, so this derivative is 0. ୟା ଡେରିଭେଟିଭ କହିଦେଲି, ୟା ଡେରିଭେଟିଭ ଡାଇରେକ୍ଟଲି ଅଛି a to the power x ର, a to the power x into ln a। ଏଠି ଆସିବ x to the power a ବା x to the power n pattern, that is your n into x to the power n minus 1. So here n place ରେ ଅଛି a, so answer ଆସିବ a into x to the power a minus 1. Okay, so derivative apply କରିବ, then again L'Hospital ପଡୁଛି କି ନାହିଁ ଚେକ୍ କରିବ।
ଆଗକୁ ଆଗେଇବ, ଠିକ୍ ଅଛି। ସୋ ଏ ଥିଲା ଏଲହସ୍ପିଟାଲ ରୁଲ୍। ବର୍ତ୍ତମାନ ଆମେ ଯିବା ମାକ୍ଲାଉରିନ୍ ସିରିଜ୍। କେତେ ସୁନ୍ଦର ନାଁଟା ଜାଣିପାରୁଛ ତ, ମାକ୍ଲାଉରିନ୍ ସିରିଜ୍, ଟେଲର ସିରିଜ୍। ତ ମୁଁ ଏଠି ଫିଲହାଲ ଟେଲର ସିରିଜ୍ ପଢ଼ଉନି, ସେଟା ସବୁ +3 ପାଠ, ମାକ୍ଲାଉରିନ୍ ବି +3। କିନ୍ତୁ ଯେଉଁମାନେ NDA ବା ଏଣ୍ଟ୍ରାନ୍ସ ପାଇଁ ଲାଗିବ ସେଥିପାଇଁ ଏକ୍ସପାନସନ୍ ଫର୍ମୁଲା ଜାଣିବା ନିହାତି ଦରକାର, ଠିକ୍ ଅଛି। କାହିଁକିନା ଏଇ ଟାଇପ୍ର ପ୍ରୋବ୍ଲେମକୁ ଆମେ ଏକ୍ସପାନସନ୍ ଥ୍ରୋରେ ବି କରିପାରିବା, ଠିକ୍ ଅଛି। କେତେ ମେଥଡ଼ ଦେଖ, ମନେ ରଖ, ଏଲୋପିଟାଲ ପଡ଼ୁଛି, ଏକ୍ସପାନସନ୍ ପଡ଼ୁଛି, ତାପରେ ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ପଡ଼ୁଥିଲା, rationalization, trigonometric, factorization, irrational function ଥିଲେ କ'ଣ କରିବ, କାଫି ସାରା ଜିନିଷ ଥିଲା, 1 to the power infinity ଥିଲା, ଇନଡିଟରମିନେଟ୍ ଫର୍ମ ଥିଲା। ତ ଏଇଗୁଡ଼ା ସବୁ ଲିମିଟ୍ର ପାର୍ଟ। ଓକେ, ଏକ୍ସପୋନେନ୍ସିଆଲ ଲଗାରିଦମ୍ ଥିଲା, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ପ୍ରାକ୍ଟିସ୍ କର, ହବ ଧୀରେ ଧୀରେ। ଓକେ, ପ୍ୟାନିକ୍ ହେବା ଆବଶ୍ୟକ ବିଲକୁଲ ବି ନାହିଁ। So now we discuss about the Maclaurin series. ଆଚ୍ଛା, ଭଲସେ ଲେଖିଦେବା, ନହେଲେ ଫେର ସ୍ପେଲିଂ ଫେଲିଂ ଜାଣିପାରିବ ନ ଜାଣିପାରିବ। ମାକ୍ଲାଉରିନ୍ସ ଥିଓରମ୍। ତ ମାକ୍ଲାଉରିନ୍ସ ଥିଓରମ୍ ଜାଣିବା ପାଇଁ ହେଲେ ତୁମମାନଙ୍କୁ ଡେରିଭେଟିଭ ଜାଣିବା ଦରକାର, ଠିକ ଅଛି। ଏଗୁଡ଼ା ଡେରିଭେଟିଭକୁ ଏକ୍ସପାଣ୍ଡ କଲା ପରେ ଯାଇକି ଏଠିକି ଆସିକି ଆମେ ମତଲବ ରିଟର୍ନ କରିକି ଏଗୁଡ଼ା ସଲ୍ଭ କଲେ। ସୋ ଯେଉଁ ଡେରିଭେଟିଭକୁ ଯେଉଁ ଏକ୍ସପାଣ୍ଡ କରାହେଇଛି ନା, କେମିତି ମାକ୍ଲାଉରିନ୍ସ ଥିଓରମ୍ କହୁଛି କ'ଣ ସିଏ ନା, ମାକ୍ଲାଉରିନ୍ସ ଥିଓରମ୍ କୋଉ ଜାଗାରେ ୟୁଜ୍ ହେଉଛି ନା ଯେଉଁଠି ସକ୍ସେସିଭ ଡିଫରେନ୍ସିଏସନ ଥିବ। କ'ଣ କହିଲି ମୁଁ? ସକ୍ସେସିଭ ଡେରିଭେଟିଭ, ସକ୍ସେସିଭ ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଠିକ ଅଛି ନା, ଅର୍ଡରଲି ଚାଲିଥିବ, 1 2 3, first derivative, second derivative, third derivative, fourth derivative and up to nth derivative, ଗୋଟେ ଫାଇନାଇଟ୍ ଟାଇମ୍ସ ଡେରିଭେଟିଭ ପର୍ଯ୍ୟନ୍ତ ଆମେ ମୁଭ୍ କରିବା। ତ ଦେଖିବା କ'ଣ ଆସୁଛି। ତ ୟାର ଫର୍ମୁଲା ସେ କହୁଛି, କ'ଣ କହୁଛି ଯେ ମାକ୍ଲାଉରିନ୍ ସିରିଜ କହୁଛି ସେ, ଏଇଟା କହୁଛି ସେ ଯେ ଯଦି ତମ ପାଖରେ fx ଅଛି ନା, ତାକୁ ଏମିତି ଲେଖିପାରିବ, summation n equals to 0 to infinity f n ଏଠି 0, this is not o, this is 0 by n factorial into x to the power n। So ଏଇଟା ହଉଛି ତା ଫର୍ମୁଲା। ତମମାନେ ପୁରା କନଫ୍ୟୁଜ ହେଇଥିବ ଫର୍ମୁଲାକୁ ଦେଖିକି, ବିଲକୁଲ ହୁଅନି, ବହୁତ ଇଜି ଅଛି। ଦେଖ କେତେ ବଢିଆ ସେ ୟାକୁ ଏକ୍ସପାଣ୍ଡ କରେ। ସମସ୍ତେ ଜାଣିଛ this summation represents the sum, sum କୁ ରିପ୍ରେଜେଣ୍ଟ କରେ କ'ଣ, ମତଲବ n ର ପ୍ଲେସ୍ ଥରେ 0 ପକେଇବା, ସମ୍ ଯିବା, ପୁଣି 1 ପକେଇବା, ପୁଣି ସମ୍ ଦବା, ପୁଣି 2 ପକେଇବା, ପୁଣି ସମ୍ ଦବା, ଅପ୍ ଟୁ ଏମିତି କେତେ ଟାଇମ୍ସ ଯିବା, ଇନଫିନିଟି ପର୍ଯ୍ୟନ୍ତ। ତ ଡଟ୍ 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 ଦେଇଦବା ଏଣ୍ଡ ସୋ ଅନ୍। ତାହେଲେ କେମିତି ଲେଖିବା ୟାକୁ? This equals two, ଏପଟେ ରଖିଲି ମୁଁ fx, this equals to କେତେ ଆସିବ ଦେଖ, ଫାର୍ଷ୍ଟ ଆଗେ ମୁଁ 0 ପକେଇଲି, ସୋ f0 ଏଠି ପଡ଼ିବ 0 by 0 factorial into 0, sorry, into x to the power 0, ଖାଲି n place ର କେତେ ଥୋଇ ଦେଇଛି 0 ପ୍ଲସ୍ ତାପରେ କେତେ ଥୋଇବା 1 1, ଏଠି ଆସିଲା 1 factorial into x to the power 1 plus ତାପରେ କେତେ ଥୋଇବା 2 0, ଏଠି ଆସୁଛି 2 factorial x square, ଠିକ ଅଛି, ପ୍ଲସ୍ 3 0, ତାପରେ ଆସୁଛି ଏଠି 3 factorial x cube dot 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 dot, sorry sorry sorry, dot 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 ଚାଲିଛି ଅପ୍ ଟୁ କେତେ ପର୍ଯ୍ୟନ୍ତ, ଇନଫିନିଟି। ତ ତମମାନଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସିବ, ସାର୍ ଏଇ f1 f2 f0 ଏଗୁଡ଼ା କ'ଣ? ଦେଖ f0 ମାନେ ନମ୍ବର ଅଫ ଡେରିଭେଟିଭ is 0, ମତଲବ ଜମା ଡେରିଭେଟିଭ ହେଇନାହିଁ, ଟୋଟାଲି ଡେରିଭେଟିଭ ହେଇନି, ମତଲବ ସିମ୍ପଲ ଫଙ୍କସନ ଥିବ। ତାହେଲେ that means simply ଆମେ f0 ଲେଖିବା ୟାକୁ, ଠିକ ଅଛି। 0 ଫ୍ୟାକ୍ଟୋରିଆଲ ମାନେ 1, ମନେ ରଖିବାଟା, 0 ଫ୍ୟାକ୍ଟୋରିଆଲ ହେଲା 1। ଯେଉଁମାନେ ପରମୁଟେସନ ଆଣ୍ଡ କମ୍ବିନେସନ ପଢିଥିବ ସେମାନଙ୍କୁ ଜଣାଥିବ 0 ଫ୍ୟାକ୍ଟୋରିଆଲ ଫ୍ୟାକ୍ଟୋରିଆଲ ବିଷୟରେ। ସିମ୍ପଲ ଫ୍ୟାକ୍ଟୋରିଆଲକୁ ମୁଁ ଏଠି ତମକୁ କ'ଣ ମନେ ରଖ, ଫ୍ୟାକ୍ଟୋରିଆଲ ଧର ମୁଁ କହିବି 3 ଫ୍ୟାକ୍ଟୋରିଆଲ ମାନେ 1 ପାଖରୁ ମଲ୍ଟିପ୍ଲାଏ କରି କରି ତମେ 3 ପର୍ଯ୍ୟନ୍ତ ଯିବ। ମୁଁ କହିବି 5 ଫ୍ୟାକ୍ଟୋରିଆଲ, ତାହେଲେ 1 into 2 into 3 into 4 into 5। Exactly 0 factorial value 1 ନୁହେଁ, ଖାଲି ଆମର କନଭେନିଏଣ୍ଟ ୟୁଜ୍ ପାଇଁ ଆମେ 0 ଫ୍ୟାକ୍ଟୋରିଆଲକୁ 1 ନେଲେ, ନହେଲେ ଏଟା ଆକ୍ଚୁଆଲି 1 ହେବ ନାହିଁ, ଠିକ ଅଛି। ସୋ କେବଳ ନ୍ୟାଚୁରାଲ ନମ୍ବର ଫ୍ୟାକ୍ଟୋରିଆଲ ହିଁ ବାହାରି ପାରିବ, 0 ଫ୍ୟାକ୍ଟୋରିଆଲ କେବଳ ଆମ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ହିଁ ୟୁଜ୍ କରାହେଉଛି, ନହେଲେ ସେମିତି କିଛି ଆଲଜେବ୍ରିକ୍ ବର୍ତ୍ତମାନ ସୁଦ୍ଧା ଭ୍ୟାଲିଡ୍ ପ୍ରୁଫ୍ କିଛି ସେମିତି ନାହିଁ। ଓକେ, ବଟ୍ ଫିର୍ ବି ଆମେ ବାଲାନ୍ସିଂ ପ୍ରୁଫ୍ କରେଇଦେବା ତୁମମାନଙ୍କୁ ଜଣାଇବା ପାଇଁ ପରମୁଟେସନ ଆଣ୍ଡ କମ୍ବିନେସନ ପଢ଼ିଲା ବେଳେ। ତ 0 factorial is 1, 1 factorial is also 1। ମୁଁ କହିବି 5 ଫ୍ୟାକ୍ଟୋରିଆଲ, ତାମାନେ 1 into 2 into 3 into 4 into 5। ମୁଁ କହିବି 10 ଫ୍ୟାକ୍ଟୋରିଆଲ, ତାହେଲେ 1 into 2 into up to କେତେ ପର୍ଯ୍ୟନ୍ତ ଯିବା, 10 ପର୍ଯ୍ୟନ୍ତ ଯିବା, ଯାହା ହେବ ରେଜଲ୍ଟ। ବା 10 ଠୁ ମଲ୍ଟିପ୍ଲାଏ କରି କରି ତମେ 1 ପର୍ଯ୍ୟନ୍ତ ଆସିପାରିବ, ଯାହା ବି ହଉ। ତ ଏଟା x to the power 0 is 1 plus f1 0 means ୟା ମତଲବ ବୁଝ, ମତଲବ କି fx କୁ ନା ଆମେ ଥରେ ଡେରିଭେଟିଭ କଲେ ଆସିବ f dash x ଯୋଉଟା କହୁଛ, ବା ତାକୁ ଆମେ ସିମ୍ପଲି f1x ବି ଲେଖିପାରିବା। ସେମିତି ଦିଥର କଲେ ତମେ f dash x କହୁଛ, ବା ତାକୁ f2x ବି ଲେଖିପାରିବା, ଏ ଦିଟା ଯାକ ସେମ୍, ଠିକ ଅଛି।
ଏଣ୍ଡ ଫାଇନାଲି ଆମେ x ପ୍ଲେସରେ କେତେ ପୁଟ୍ କରିବା ନା 0। ଏଇଟା ଆଗେ ବାହାର କରିବା, ତାପରେ x ପ୍ଲେସରେ 0 ପକେଇବା। ଠିକ ଅଛି? ଏଇଟା ହେଉଛି ସେମିତି ତିନି ଥର ଡେରିଭେଟିଭ କରିବା। ଦେଖ କେମିତି ହେଉଛି, ପଜ୍ କରିକି ଲେଖିନିଅ, ମୁଁ ଦେଖାଉଛି ଗୋଟେର। ଧରାଯାଉ ମୁଁ କହିବି e to the power x, ମୋ ପାଖରେ ଫଙ୍କସନ୍ ଅଛି e to the power x, ତାର ଏକ୍ସପାନସନ୍ ଫର୍ମୁଲା କେତେ ଆସିବ? ଠିକ ଅଛି? ତ ଫାର୍ଷ୍ଟ ଥିଙ୍ଗ ମାଇଣ୍ଡରେ ଏତିକି ଷ୍ଟ୍ରାଇକ୍ କରିବା ଦରକାର ଯେ e to the power x ର ଡେରିଭେଟିଭ କେତେ। Of course e to the power x, e to the power x ର ଡେରିଭେଟିଭ ବା derivative of e to the power x is itself, ହଁ କି ନାହିଁ? ସେ ନିଜେ ତାକୁ ଯେଥର ଡେରିଭେଟିଭ କର ସେ ନିଜେ ହିଁ ଦବ। ଇଣ୍ଟିଗ୍ରେସନ ଯେଥର କର, ଇଣ୍ଟିଗ୍ରେସନ କଲା ବେଳେ ସେ ସେଇ ହିଁ ଦବ, ଅଲଗା କିଛି ଦବନି। ତାହେଲେ ଏଠି କ'ଣ ଆସିବ? Fx equals to e to the power x ନେଇଛି ମୁଁ, ମାକ୍ଲାରିନ୍ ସିରିଜ ଫର୍ମୁଲା ପକେଇଲି। କ'ଣ ନା fx equal ଏଇ ଟାଇପର ଥିଲା, summation n equals to 0 to infinity f n 0 by କେତେ ଥିଲା ଏଠି n factorial into x to the power n। ମାନେ ଏହାକୁ କେତେ ଲେଖୁଥିଲେ ଛୁଆ? F first ଲେଖୁଥାଇ 0, ମତଲବ ଡିରେକ୍ଟଲି ଫଙ୍କସନ ଆଉ 0 ମୁଁ ଲେଖୁନି। ଏଠି ତ 0, ଏଇ ଜାଗାରେ 0 ଯୋଉ ଥିଲା ନା ତାକୁ ହଟେଇଲି ମୁଁ, କାହିଁକି ନା f0 ଲେଖିବା ଯାହା ସିମ୍ପଲ ଫଙ୍କସନ ଲେଖିବା ଏକ ହିଁ କଥା, ସେଥିପାଇଁ ତାକୁ ମୁଁ ହଟେଇଦେଲି। ତଳେ କେତେ ଆସିବ? 0 factorial x to the power n ମାନେ 0 ପ୍ଲସ୍ ଥରେ ଡେରିଭେଟିଭ, ତାହେଲେ f1 0 by 1 factorial x to the power 1 plus f2 0 by 2 factorial into x square plus f3 0 by 3 factorial into x cube plus up to କେତେ ନା ଇନଫିନିଟି। ନା ବୁଝିପାରିଲନି ଛୁଆ? ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ଚାଲିଛି, ଠିକ ଅଛି ନା? ଏବେ ଭ୍ୟାଲ୍ୟୁ ସବୁ ପୁଟ୍ କରିବା, ଦେଖିବା କ'ଣ ରେଜଲ୍ଟ ଆମକୁ ଦଉଛି। This equals to f0, ମତଲବ ଫଙ୍କସନ ରେ ଡାଇରେକ୍ଟ ଫଙ୍କସନ ରେ ଆମେ x place ରେ 0 ପୁଟ୍ କରିବା। ତ ଫଙ୍କସନ କେତେ ଅଛି ଆମ ପାଖରେ? E to the power x। So x ଜାଗାରେ ଯଦି 0 ପୁଟ୍ କରିବ, ଏଠି ବି ତମେ x ଜାଗାରେ 0 ପୁଟ୍ କରିବ, that is your e to the power 0। Okay, 0 factorial is 1, x to the power 0 is also 1 plus f dash 0। ଆଗେ f dash 0 କୁ ହଟାଅ ମାଇଣ୍ଡ ରୁ, ଆଗେ f dash x, ଏଠି ତମେ x ବୋଲି ଭାବି ନିଅ, ଏଠି x ଲାଷ୍ଟ 0 ପକେଇବା। F dash x ମତଲବ ଏହାକୁ ଥରେ ଡେରିଭେଟିଭ, ମନେ ରଖ ଯଦି ମୁଁ ଏହାକୁ ଥରେ ଡେରିଭେଟିଭ କରିବି ଏଇଟା ଦବ, ଥରେ ଡେରିଭେଟିଭ କଲେ ମତେ ଏଇଟା ଦବ। ମୁଁ ଯଦି ଏଟାକୁ ଦିଥର ଡେରିଭେଟିଭ କରିବି, ଦିଥର ମାନେ ୟାକୁ ଆଉ ଥରେ ଡେରିଭେଟିଭ, ଭଲସେ ବୁଝ, ୟାକୁ ଆଉ ଥରେ ଡେରିଭେଟିଭ ମତଲବ ସେଇ ତିନି ଥର ଡେରିଭେଟିଭ ମାନେ ୟାକୁ ଫେର ଆଉ ଥରେ, ମାନେ ଦୁଇ ହେଇକି ଅଛି ତାକୁ ଥରେ ଡେରିଭେଟିଭ କଲେ ତିନି ପାଇବା, ତିନି ପାଇଛେ ତାକୁ ଥରେ ଡେରିଭେଟିଭ କଲେ ପୁଣି ଚାରି ପାଇବା, ବୁଝି ହଉଛି ନା? ତାହେଲେ ଏଇଠି ତିନି କଲେ ବି ସେଇ ସେମ୍, ଯାହା କଲେ ବି ସେଇ ସେମ୍ ଦବ। ତାହେଲେ ମୁଁ ଏଠି କ'ଣ କଲି? F1 0, ମତଲବ ଏଇଠି ଖାଲି କ'ଣ କ'ଣ ଆପ୍ଲାଏ କଲି? 0 0 0 0। ନା ବୁଝିପାରିଲନି? ସୋ ଏଠି କେତେ ଆସିଗଲା? ସେଇ e to the power 0 by 1 factorial ମାନେ କେତେ ସମସ୍ତେ ଜାଣିଛ 1 ବୋଲି, x to the power 1 is also x plus f square this by f2 0, ମତଲବ ସେଇ e to the power 0, 2 factorial is 2 because 1 into 2, 2 factorial ମାନେ 1 ପାଖରୁ 2 ପର୍ଯ୍ୟନ୍ତ ଯିବା ମଲ୍ଟିପ୍ଲାଏ, ରହିଲା କେତେ x square plus f3 ମାନେ ସେଇ ଆସିଲା ଦେଖ 3 ଫ୍ୟାକ୍ଟୋରିଆଲ ମାନେ 6, ଏଠି କେତେ ଆସୁଛି x cube dot dot dot। So ମନେ ରଖିବାର ଟେକ୍ନିକ ପାଇଁ ଆମେ କ'ଣ କଲେ ଛୁଆ, ଏଇଟାକୁ ନା ଆଉ 6 ନ ଲେଖିକି ସେଇ 3 ଫ୍ୟାକ୍ଟୋରିଆଲ ଲେଖିଦେଲେ, 2 ଫ୍ୟାକ୍ଟୋରିଆଲ 1 ଫ୍ୟାକ୍ଟୋରିଆଲ ଲେଖିଦେଲେ, ନା ବୁଝିପାରିଲନି? ତାପରେ କ୍ଲିୟର ଏତିକି ନା? ତାହେଲେ ବର୍ତ୍ତମାନ ତାପରଟା ବି ସେମିତି କରିପାରିବ। ତାହେଲେ କେତେ ଆସୁଛି ଏଠି ଫାଇନାଲି? ଇଏ କମ୍ପ୍ଲିଟଲି ହେଇଯାଉଛି ଦେଖ 1 plus because e to the power 0 is 1, 1 into 1 by 1 1, ଏଠି ଆସୁଛି ଉପରେ 1, ଉପରେ 1, ତଳେ ବି କେତେ 1, 1 by 1 1, ଖାଲି ରହିଲା x plus ଏଠି ଆସୁଛି e to the power 0 1, ତଳେ ଅଛି 2 ଫ୍ୟାକ୍ଟୋରିଆଲ x square, ମୁଁ ୟାକୁ ଲେଖିଲି x square by 2 factorial plus ଇଏ 1, ଏଠି ଆସିବ ଦେଖ କେତେ ଏଇଭଳିଆ ଆସୁଛି, ଏଇଭଳିଆ, ହଁ କି ନାହିଁ? ତାହେଲେ x cube by 3 factorial, of course ତାପରଟା ସମସ୍ତଙ୍କୁ ଜଣା ପଡୁଥିବ x4 by 4 factorial, x5 by 5 factorial and up to infinity. So this is the expansion formula of e to the power x। Clear କି ନାହିଁ? ସମସ୍ତ ମାଇଣ୍ଡ ଏଟା ଷ୍ଟ୍ରାଇକ୍ କରୁଥିବ ଯେ ୟାର ପ୍ରୁଫ କେମିତି କ'ଣ ଥିଲା। ତ ମାକ୍ଲାରିନ୍ ସିରିଜ ଆପ୍ଲାଏ କରିକି ତମେ ୟାକୁ ପ୍ରୁଫ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। I Hope ଏଟା ବୁଝିପାରିଥିବ ସମସ୍ତେ। ଆଉ କିଛିର ଗୋଟେର କରିବା, ତାପରେ ଆମେ ବାକି ଗୁଡ଼ାର ଲେଖିଦେବା କିଛି, ବାକି ତମମାନେ ବୁକ୍ରେ ବି କିଛି ଅଛି ଦେଖିବା, ଏଣ୍ଟ୍ରାନ୍ସ ବୁକ୍ରେ ସେସବୁ ଲେଖିବା ପାଇଁ ଚେଷ୍ଟା କରିବ, ଠିକ ଅଛି? ନେଟ୍ରେ ବି ବାହାରିଯିବ, କିଛି ପ୍ରୋବ୍ଲେମ ନାହିଁ। ପ୍ରୁଫଟା ଶିଖିଗଲ, ଆଉ ଗୋଟେ ପ୍ରୁଫ କରିବା, ଦେଖିବା କ'ଣ ଆସୁଛି। ଧର ମୋ ପାଖରେ ଅଛି sin x, କେତେ ଅଛି sin x, ଠିକ ଅଛି ନା? ମୁଁ sin x ର ବର୍ତ୍ତମାନ ଏକ୍ସପାନସନ ଫର୍ମୁଲା ୟୁଜ କରିବି। ଆଚ୍ଛା, ମୁଁ ଟିକେ ଏଇଠି ହିଣ୍ଟସ୍ ଦେଇ ଦଉଛି। ମୁଁ ଯଦି f dash x କାଢିବି, sin x କୁ ଥରେ ଡେରିଭେଟିଭ କଲେ ଆସିବ cos x, ଦିଥର ଯଦି ଡେରିଭେଟିଭ କରିବା ମାନେ ଏଇଟାକୁ ଡେରିଭେଟିଭ ମାନେ ୟାର ଥରେ ଡେରିଭେଟିଭ ନା ନାଇଁ? ତ cos ର ଡେରିଭେଟିଭ କେତେ? Minus sin।
ତିନି ଥର ଡେରିଭେଟିଭ କରିବା। ଯେ ଚାଲାକ ସେ ଏଇଟାକୁ ଥରେ କରିଦେଲେ କାମ ଖତମ। ଫାଷ୍ଟରୁ ତିନି ଥର, f ରୁ f dash, f dash ରୁ f double dash, f double dash ରୁ f triple dash, ତିନି ଥର ଷ୍ଟେପ୍ ଆସିବା ଅପେକ୍ଷା ଡବଲ ବାହାରିଛି, ତାକୁ ଥରେ କରିଦିଅ। 2 1 3, 2ରେ ଥରେ ଡେରିଭେଟିଭ ମାନେ 1 ଏଡ୍ ହେଲା 3, 3ରେ 1 ଏଡ୍ ହବ ମାନେ ହେଇଯିବ 4। I V ଲେଖିପାରିବ ଏଠି ବା ଡାଇରେକ୍ଟ 4 ଲେଖିପାରିବ, କିଛି ପ୍ରୋବ୍ଲେମ ନାହିଁ। ଏଠି ସେମିତି କେତେ ଆସିବ ତାହେଲେ? ୟାକୁ ଥରେ ଡେରିଭେଟିଭ ଛୁଆ, ମାଇନସ୍ ରହିବ, ସାଇନ୍ ର ଡେରିଭେଟିଭ cos equal to ପୁଣି ମାଇନସ୍ ରହିଲା, cos ର ଡେରିଭେଟିଭ କେତେ? Minus sin x। Finally minus minus ଆସିଲା plus and so on. Clear? Okay, ଲେଖିବା। ଫର୍ମୁଲା ଜାଣିଛ, କ'ଣ ହବ କୁହ? ଆକର୍ଡିଂ ଟୁ ମାକ୍ଲାରିନ୍ ସିରିଜ ଆମେ କ'ଣ ଲେଖିପାରିବା ୟାକୁ? Summation n equals to 0 to infinity, sorry, f n 0 by n factorial x to the power n. Clear ନା ନାହିଁ? ଓକେ ଛୁଆ, ଦେଖ, ବର୍ତ୍ତମାନ ୟାକୁ ଏକ୍ସପାଣ୍ଡ କରିବା, କ'ଣ ଆସିବ? N ଜାଗାରେ ଆଗେ କେତେ ପକେଇବା? 0, ତାପରେ ଏଠି ବି 0, 0 factorial x to the power 0 plus କେତେ? Then 1, f1 0 1 factorial x to the power 1, f2 0 2 factorial x square, f3 0 3 factorial x cube up to infinity. ଠିକ ତ? ଏବେ ଭ୍ୟାଲୁ ପୁଟ୍ କରିବା, କ'ଣ ଆସିବ ଦେଖ। F0 ମତଲବ ଡିରେକ୍ଟ ଫଙ୍କସନ, ଡିରେକ୍ଟ ଫଙ୍କସନ ରେ x ଜାଗାରେ କେତେ ପକେଇବା? 0। ଏଇଠି ଆମେ ଦେଖ x ଜାଗାରେ 0 ପୁଟ୍ କରିବା, f0, that is your sin 0, 0 factorial is 1, x to the power 0 is 1. Okay, plus f dash 0 ମତଲବ ଥରେ ଡେରିଭେଟିଭ କରିବା, ତାପରେ x ଜାଗାରେ କେତେ ପୁଟ୍ କରିବା? 0। ଥରେ ଡେରିଭେଟିଭ କେତେ ଆସିଛି? Cos x। ଦେଖ, ଏଠି ଥରେ ହେଇଛି cos x, ତାହେଲେ x ଜାଗାରେ cos ଯୋଉ x ଜାଗାରେ କେତେ ପକେଇଲି ମୁଁ? 0। 1 factorial is 1, x to the power 1 is x plus. Clear ଛୁଆ? F square 0 ମତଲବ ଡବଲ ଡେରିଭେଟିଭ ରେ 0 ପକେଇବା। ଡବଲ ଡେରିଭେଟିଭ କେତେ ଆସିଛି? ମାଇନସ୍ sin x, ତାହେଲେ x ଜାଗାରେ 0 ପକେଇବା, ତାହେଲେ ଆସିଗଲା ମାଇନସ୍ sin x ଜାଗାରେ 0, 2 ଫ୍ୟାକ୍ଟୋରିଆଲ ଥାଉ, ମନେ ରଖିବା ପାଇଁ ସୁବିଧା ହବ, ଇନଟୁ ରହିଲା x square. ଏତିକି କ୍ଲିୟର ସମସ୍ତେ? ତାପରେ ଯିବା ପ୍ଲସ୍ ତିନି ଥର ଡେରିଭେଟିଭ କେତେ ଆସିଛି? ମାଇନସ୍ cos x ଜାଗାରେ ପୁଣି 0 ଅଛି, କେତେ? X cube, ତଳେ ଅଛି କେତେ? 3 ଫ୍ୟାକ୍ଟୋରିଆଲ ପ୍ଲସ୍ ଚାରି ଥର ଡେରିଭେଟିଭ ରେ କେତେ ଆସିଛି କୁହ? ଖାଲି sin ଆସିଛି, ମତଲବ sin 0 Bai ଆସିଥିବ କେତେ ଦେଖିବ? 4 factorial x to the power 4 plus ଧର ଯଦି ତମକୁ ନାହିଁ ସାର୍, ଆମେ ପାଞ୍ଚ ଥର ଆଉ ଥରେ ଡେରିଭେଟିଭ କରିବା, ତ ଏଇ sin x କୁ ଯଦି ତମେ ଆଉ ଥରେ ଡେରିଭେଟିଭ କରିବ, v ଲେଖିଦେଲି, sin ର ପୁଣି ଆସିବ କେତେ? Cos x। ତାହେଲେ cos x ଜାଗାରେ 0, ଏଠି ଆସିଯିବ x5, ତଳେ ଆସିବ 5 factorial up to infinity। ଛୁଆ, କ୍ଲିୟର କି ନାହିଁ? ଏତିକି ବୁଝୁଛ ସମସ୍ତେ ନା? ଦେଖ, sin 0 is 0, cos 0 is 1, sin 0 is 0, cos 0 1, sin 0 0, cos 0 1। ମତଲବ ଅଲ୍ଟରନେଟ ରେ 0 ଆସୁଛି, ସୋ ଅଲ୍ଟରନେଟ ଟର୍ମ କ୍ୟାନସେଲ ହେଇଯାଉଛି। ତାହେଲେ ଆମ ପାଖରେ ଖାଲି ବଞ୍ଚୁଛି ଇଏ କ୍ୟାନସେଲ, 0 ଆସୁଛି, cos 0 କେତେ? 1 into x, so directly x plus sin 0 is 0, ଇଏ ଟୋଟାଲ 0 ଆସିଯାଉଛି, plus cos 0 is 1, ଏଠି ଅଛି minus, so minus 1, x cube ଥିଲା ଲେଖିଲି, ତଳେ ଆସିଛି 3 ଫ୍ୟାକ୍ଟୋରିଆଲ। କିଏ ବୁଝିପାରିଲାନି ଏତିକି? କ୍ଲିୟର? ପ୍ଲସ୍ ତାପରେ ଟର୍ମଟା 0, ତାପରେ ଆସିଛି ଦେଖ cos 0 x5, cos 0 ହେଲା 1 into x5 ମାନେ ଆସୁଛି ଖାଲି x5, ତଳେ ଆସିଛି 5 factorial and so on up to infinity। ତାହେଲେ ଏହାକୁ ସଜେଇକି ଲେଖିଲେ ଆସିବ x minus ହେଇଗଲା plus minus x cube by 3 factorial, clear, plus x5 by 5 factorial, ତାପରେ ମାଇନସ୍ ଆସିଥିବ ଦେଖିବ x7 by 7। ଦେଖ, ଅଲ୍ଟରନେଟ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ତାପରେ ପ୍ଲସ୍, ଦେଖ 3 5 7, ତାହେଲେ ହେଇଥିବ 9 and so on up to infinity. So this is the expansion formula of କାହାର? Sin x. I hope ଏତିକି ସମସ୍ତଙ୍କୁ ବୁଝା ପଡୁଥିବ, ପଜ କରିକି ଲେଖିନିଅ। କ୍ଲିୟର ଛୁଆ? ଲିଭେଇଲି। ତ ଏଇ ଟାଇପର ସମସ୍ତଙ୍କର ବି ସେମିତି ଏକ୍ସପାନସନ ଫର୍ମୁଲା ଅଛି, ଠିକ ଅଛି? ଯେମିତିକି ଯଦି ତମ ପାଖରେ ଏଇଭଳିଆ ଥିବ 1 plus x to the power n, ତାକୁ ତମେ ଏମିତି ଲେଖିବ 1 plus nx। ଯଦି କମ୍ବିନେସନ ଜାଣିଥିବ ତାହେଲେ ସି ଫର୍ମରେ ଲେଖିବ, ନହେଲେ ଏମିତି ବି ତମେ ମନେ ରଖିପାରିବ n into n minus 1 by 2 factorial x square plus n into n minus 1 into n minus 2 by 3 factorial x cube। ହଁ, ଏଇଟା ଦେଖିକି ମତେ କୁହ ତାପରେ କ'ଣ ହବ। ଦେଖ, ଗୋଟେ ଗୋଟେ ବଢୁଛି n, N into n minus 1। ଦୁଇଟା ହେଲା, ଏଠି 2, ଏଠି 2। ଦେଖ, n, n minus 1, n minus 2, ତିନିଟା ହେଲା, ଏଠି 3, ଏଠି 3, ତାପରେ ଚାରିଟା ହେଇଥିବ। ତାହେଲେ n, n minus 1, n minus 2, n minus 3, ଏଠି ହେଇଗଲା କେତେ? ସରି, ଏଠି ଆସିବ କେତେ? ଚାରିଟା ହେଇଛି ବର୍ତ୍ତମାନ। ତାହେଲେ 4 ଫ୍ୟାକ୍ଟୋରିଆଲ, ଏଠି ଆସିଥିବ x4 up to dot dot dot, ଲାଷ୍ଟରେ କେତେ ହେଇଥିବ? X to the power n ହବ। ଏଇ ଟାଇପ୍ର ଏହାକୁ ଲେଖିପାରିବ, ଠିକ ଅଛି। ଆଚ୍ଛା, ତାପରେ ଆସିଲା ତମର ଆମେ e to the power x ର ଦେଖିକି ଆସିଲେ କେତେ? 1 plus x plus x square by 2 factorial plus x cube by 3 factorial and so on। ପିଲା କହ, ସାର୍, ଯଦି ମାଇନସ୍ x ଥିବ? ସିମ୍ପଲ, ଜଷ୍ଟ x plus ର ମାଇନସ୍ ପୁଟ୍ କର ତ 1 ତ ରହିବ। ଏଠି ଯଦି ମାଇନସ୍ ଦେବି, ପ୍ଲସ୍ ମାଇନସ୍ ମାଇନସ୍। ଏଠି ଯଦି ମାଇନସ୍ ଦେବି, ମାଇନସ୍ ର ସ୍କୋୟାର ପ୍ଲସ୍। ଏଠି ଯଦି ମାଇନସ୍ ଦେବି, ମାଇନସ୍ କ୍ୟୁବ ହେଲା ମାଇନସ୍। ସୋ ମନେ ରଖିବାର ଟେକ୍ନିକ୍। ତାପରଟା ନିହାତି ପ୍ଲସ୍ ଏଇଭଳିଆ ଥିବ, ତାପରଟା ନିହାତି ମାଇନସ୍। ଅଡ୍ ଆସିଲେ ମାଇନସ୍, ଇଭିନ୍ ଆସିଲେ ପ୍ଲସ୍। ମ ଏତିକି ବୁଝିପାରୁନ ଆଉ ସରିଲା, କ୍ଲିୟର। ସାଇନ୍ ଏକ୍ସ ର ଜାଣିକି ଆସିଲେ ଜଷ୍ଟ କେତେ? X minus x cube by 3 ର factorial plus x5 by 5 ର factorial minus x7 by 7 factorial up to infinity। ପିଲା କହ, ସାର୍, ଯଦି cos ଥିବ? ସେମ୍ ଭଳିଆ ପ୍ରୁଫ୍ ହବ ଛୁଆ, ସେମ୍ ପ୍ରୁଫ୍ ହବ, କିଛି ବି ୱରିଡ୍ ହବା ଦରକାର ବିଲକୁଲ ନାହିଁ। ତାହେଲେ ହେଇଥିବଟା ଦେଖିବ, 1 plus x square by 2 fact। ଦେଖ, ସାଇନ୍ ର ଯୋଉଗୁଡ଼ା କ୍ୟାନସଲ ହଉଥିଲା, cos ର ସେଗୁଡ଼ା ରହିଯିବ। ସାଇନ୍ ର ଯୋଉଗୁଡ଼ା କ୍ୟାନସଲ ଟର୍ମ ହଉଥିଲା, ସାଇନ୍ ର ଦେଖ ଫାର୍ଷ୍ଟ ଟର୍ମ କ୍ୟାନସଲ ହଉଥିଲା, ସାଇନ୍ 0 ଆସୁଥିଲା, ସାଇନ୍ 0 0, କିନ୍ତୁ ଏଠି ଆସିବ cos 0। First term cos 0 କେତେ? 1। ବୁଝିପାରୁଛ? ତାପରେ ଏହାର ସେକେଣ୍ଡ ଟର୍ମ x ଥିଲା, ଥାର୍ଡ ଟର୍ମ କ୍ୟାନସଲ ଆସୁଥାଏ। ଥାର୍ଡ ଟର୍ମଟା ଦେଖିବ ଥିବ ମାଇନସ୍ ସାଇନ୍ 0 ଆସୁଥାଏ, ସେ 0 ହଉଥାଏ। କିନ୍ତୁ ଏଠି ଆସିବ କେତେ? ଫାର୍ଷ୍ଟ cos, ତାପରେ ଆସିଲା ମାଇନସ୍ ସାଇନ୍, ୟା ପାଇଁ ହେଲା ଡେରିଭେଟିଭ କାଢିବ ଦେଖିବ। ତାପରେ ପୁଣି ଆସିବ ସେଇ କେତେ ନା ମାଇନସ୍ cos, ଠିକ ଅଛି। ସୋ ମାଇନସ୍ cos 0 is କେତେ ଆସିବ? ମାଇନସ୍ 1। ବୁଝିପାରିଲ? ଫାର୍ଷ୍ଟ ଆମର ଟର୍ମଟା ଥାଏ ନିଜେ ଫଙ୍କସନ, ତାହେଲେ cos ଅଛି ମାନେ ନିହାତି cos 0। ସେକେଣ୍ଡରେ ୟାର ଥରେ ଡେରିଭେଟିଭ କିଏ ଥିବ? Cos ର ଡେରିଭେଟିଭ କେତେ? ମାଇନସ୍ ସାଇନ୍, ଲାଷ୍ଟ 0। ୟାର ପୁଣି ଡେରିଭେଟିଭ କେତେ? ହଁ, ମାଇନସ୍ ରହିଲା, ସାଇନ୍ ର କେତେ? Cos। ତାର ପୁଣି ଡେରିଭେଟିଭ କେତେ ହେବ? ମାଇନସ୍ ରହିଲା, cos ର କେତେ? ପୁଣି minus sine. So minus minus କେତେ ହେଇଗଲା ଏଟା? Plus sine and so on, ଏମିତି ଚାଲିବ ନା? ବୁଝିପାରିଲନି? ବାକି ଟର୍ମକୁ ଦେଖିଦିଅ ତାହେଲେ। ଫାର୍ଷ୍ଟ ରୁ ଏଠି cos 0 1, sin 0 0, minus cos 0 minus 1, sin 0 0, clear? ତାହେଲେ ଏଇ ଟାଇପର ଚାଲିବ। ତାହେଲେ ଫାର୍ଷ୍ଟ ଟର୍ମ 1 ଆସିଛି, ଦେଖ ଫାର୍ଷ୍ଟ 1, x term ଏଠି ଅଛି କିନ୍ତୁ ଏଠି x ନାହିଁ। ତାପରେ ସ୍କୋୟାର ଟର୍ମ ଏଠି ଅଛି, ଏଠି ସ୍କୋୟାର ନାହିଁ ଦେଖ। ତାହେଲେ ଏଇଠି କେତେ ଆସିବ? 1 ମାଇନସ୍ ହେଇଯିବ ଏଟା, ଠିକ ଅଛି। ଏଟା ହବ minus x square by 2 factorial, ତାପରେ ଆସିବ plus x4 by 4 factorial minus x6 by 6 factorial plus x8 by 8 factorial up to infinity। ବାହାର କରିବ ଦେଖିବ ଏଇଭଳିଆ ହିଁ ବାହାରିବ, ଠିକ ଅଛି। ତମକୁ ମାକ୍ଲାରିନ୍ ସିରିଜ ଶିଖେଇ ଦେଲି, ଯଦି ମନେ ନ ପଡ଼େ ସେପଟେ ବି ବାହାର କରିପାରିବ, ଓକେ। ତ ଏଇ ଟାଇପର ମାକ୍ଲାରିନ୍ ସିରିଜର କ୍ୱେଶ୍ଚନ କିଛି ସଲ୍ଭ କରିବା, ଠିକ ଅଛି। ଯେମିତିକି ଏଇ ଟାଇପର ଅଛି, limit x tends to 0 x minus sin x by x cube, ଠିକ ଅଛି ନା? X minus sin x by x cube। ୟାକୁ ଦୁଇଟା ଯାକ ମେଥଡରେ ଆମକୁ ଦେଖେଇବା ସଲ୍ଭ କରିକି, ଗୋଟେ ଏଲୋପିଟାଲ ରୁଲ, ଏଲୋ ବା ଏଲ ହସ୍ପିଟାଲ ରୁଲ, ଆଉ ଗୋଟେ ହଉଛି ଏକ୍ସପାନସନ ସିରିଜ। ଏକ୍ସପାନସନ ମେଥଡରେ ବି ଦେଖେଇବା। ଦେଖିବା ଯେଉଁଟା ତୁମମାନେ ଯେଉଁ ମେଥଡ କମ୍ଫର୍ଟେବଲ ସେଟା କରିପାରିବ। ତ ମୁଁ ଏଠି ଫାର୍ଷ୍ଟ କ'ଣ କଲି? ଫାର୍ଷ୍ଟ କାମ କ'ଣ ଆମର? Direct substitution method. 0 put କରିବା, 0 sin 0 ବି 0, ତଳେ ବି 0, ମତଲବ 0 ବାଇ 0 ଫର୍ମ ଏଠୁ କ୍ରିଏଟ ହେଲା। ସୋ ମୁଁ ଆଗେ ଏଲୋପିଟାଲ ରୁଲ କରୁଛି। ତାହେଲେ ଆମେ ଡିରେକ୍ଟଲି କ'ଣ କରିବା ନା ଆପ୍ଲାଇଂ ଏଲ ହସ୍ପିଟାଲ ରୁଲ, ହଁ କି ନାଇଁ ଛୁଆ? ତାହେଲେ କେତେ ଆସିବ ନା limit x tends to 0, x ର ଡେରିଭେଟିଭ 1 ମାଇନସ୍ sin x ର ଡେରିଭେଟିଭ cos x, x cube ର ଡେରିଭେଟିଭ 3x square। Again ଏତିକି ସରିଲା ପରେ ପୁଣି 0 ପକେଇବା, 1 ରହିଲା, 1 ତ ଉପରେ ପଡ଼ିବନି କାହିଁକି ନା x ନାହିଁ 1 ପାଖରେ, ଏଠି ଅଛି, ପକେଇଲେ ଏଠି cos 0 1, 1 minus 1 0, ତଳେ 0 ପକେଇଲେ ବି 0 into this 0, ମତଲବ again 0 by 0 ଆସିଲା। Again we repeat L'Hopital rule। ତାହେଲେ କେତେ ଆସିବ କୁହ? କେତେ ଆସିବ? Limit x tends to 0, 1 ର ଡେରିଭେଟିଭ 0 minus cos x ର ଡେରିଭେଟିଭ minus sin x, ମୁଁ ବ୍ରାକେଟ ୟୁଜ କଲି, 3 ରହିଲା, x square derivative 2x ନା ବୁଝିପାରିଲନି? This equal to ସଜେଇକି ଲେଖିବା limit x tends to 0 minus minus, this is your plus sin x, ତଳେ ଆସୁଛି 3 2 ଯା 6x, again 0 ପକେଇବା। 0 ପକେଇଲେ ଦେଖ sin 0 0, 6 into 0 0, again 0 by 0 form create ହଉଛି। ତାହେଲେ ଆମେ ପୁଣି ଏଠି ଏଲୋପିଟାଲ ରୁଲ ଆପ୍ଲାଏ କରିବା, again ଏଲୋପିଟାଲ ରୁଲ। ତାହେଲେ sin x ର ଡେରିଭେଟିଭ cos x, 6x ର 6, x ର କେତେ 1, ଆରେ ଭାଇ 6 କନଷ୍ଟାଣ୍ଟ, x ର 1, so that 6 into 1 6। ଏବେ ଏଗେନ୍ ପୁଣି 0 ପକେଇବା, cos 0 1, ତଳେ ଆସୁଛି 6, ଆଉ ଆସୁଛି 0 ବାଇ 0 ନା, ତାହେଲେ ଏଠି ଆମେ 0 ପକେଇଲେ ଆଉ କିଛି ପ୍ରୋବ୍ଲେମ ନାହିଁ ନି। Cos 0 1, ତଳେ ଆସିଲା 6, 0 ଯେହେତୁ ପକେଇଲି ତେଣୁ ଆଉ ଲିମିଟ ଦେଲି ନାହିଁ। ତାହେଲେ ଆନ୍ସର is 1/6। ଏଲୋପିଟାଲରେ ବାହାରିଲା 1/6। ଆମେ ଦେଖିବା ଏକ୍ସପାନସନରେ 1/6 ବାହାରୁଛି କି ନାହିଁ। ଠିକ ଅଛି, ଇରେଜ କରୁଛି ମୁଁ। ମୋର ଏଟା କହିବାର ଉଦ୍ଦେଶ୍ୟ ଯେ ମୁଁ ତୁମକୁ କନସେପ୍ଟ ଶିଖେଇ ଦଉଛି, ପ୍ରୋବ୍ଲେମ ଗୁଡ଼ା ନିଜେ କରିବ, ଚେଷ୍ଟା କରିବ, ଯଦି ନ ହୁଏ କଣ୍ଟାକ୍ଟ କରିବ। ଠିକ ଅଛି, ଦେଖିବା ବର୍ତ୍ତମାନ ଆମେ ଯିବା କୋଉ method, expansion method. So expansion ମେଥଡରେ କ'ଣ ହବ ନା limit x tends to 0 ରହିଲା, x ଅଛି ଥାଉ ଭାଇ, x ର ତ କିଛି ଏକ୍ସପାନସନ ଶିଖିନେ ତାକୁ ରଖିଦିଅ, ମାଇନସ୍ sin x ର ଏକ୍ସପାନସନ ଶିଖିଛେ ଛୁଆ କେତେ, sin x ର କେତେ, ମୁଁ ବ୍ରାକେଟ ଦେଲି, ଲେଖିଲି x minus x cube by 3 factorial plus x5 by 5 factorial minus x7 by 7 factorial up to କେତେ ପର୍ଯ୍ୟନ୍ତ ଚାଲିଛି ଛୁଆ, ଇନଫିନିଟି। ତଳେ ଅଛନ୍ତି କିଏ, x cube. Clear ଛୁଆ? ଓକେ, ନେକ୍ସଟ ଯିବା। So limit x tends to 0, ଯଦି ମୁଁ ମାଇନସ୍ କୁ ହଟେଇବି, ବ୍ରାକେଟ ଖୋଲିଦେବି, ତାହେଲେ ଦେଖ ଆସିଯିବ x minus, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍, ଏଗେନ୍ ଇଏ ହେଇଯିବ ମାଇନସ୍ ପ୍ଲସ୍, ନା ବୁଝିପାରୁନ ଛୁଆ, ମାଇନସ୍ ଅପ୍ ଟୁ କେତେ, ଇନଫିନିଟି। ତଳେ ଅଛି କିଏ, x cube. ଠିକ ଅଛି, ଯେଉଁମାନଙ୍କର ଏକ୍ସପାନସନ ଫର୍ମୁଲା ଶିଖିଥିବ ସେଇଟା ପକେଇବ, ସବୁଆଡ଼େ ପକେଇବନି। ୟାର ଏକ୍ସପାନସନ ତମେ କେମିତି ପକେଇବ, ଏଠି ପକେଇ ହବ, ତମେ ଯଦି ବି ୟାର ଏକ୍ସପାନସନ ବାହାର କରିବ ନା, ଯଦି ତମେ ୟାର ଏକ୍ସପାନସନ ବାହାର କରିବ ଲିମିଟେଡ ପର୍ଯ୍ୟନ୍ତ ଚାଲିବ। ଏକ୍ସପାନସନ କାହାର ବାହାରୁଛି, ଯାହାର ଡେରିଭେଟିଭ ନା ରିପିଟ୍ ହେଇ ଚାଲିଛି, ଯାହାର ଡେରିଭେଟିଭ ସରୁନାହିଁ ତାର ଏକ୍ସପାନସନ ବାହାରୁଛି। ବୁଝିପାରିଲନି? ମୁଁ କହିବି ଏକ୍ସ ସ୍କୋୟାର, ଏ ଗୋଟେ ପଲିନୋମିଆଲ ଫଙ୍କସନ, ୟାର ଡେରିଭେଟିଭ ସରିଯିବ, ଏକ୍ସ ସ୍କୋୟାର ଫାଷ୍ଟ ବାହାରିବ 2x, ତାପରେ ବାହାରିବ 2, ତାପରେ ବାହାରିବ 0, କାମ ଖତମ। ସେଥିପାଇଁ ଏକ୍ସପାନସନ ଫର୍ମୁଲା ତା ପାଇଁ ଦରକାର ନାହିଁ। ଯେଉଁମାନଙ୍କର ଡେରିଭେଟିଭ କମ୍ପ୍ଲିଟ୍ ହେଉନାହିଁ, nth ପର୍ଯ୍ୟନ୍ତ ଚାଲିଛି, ଆମେ ସେଇମାନଙ୍କର ଏକ୍ସପାନସନ ବାହାର କରୁଛେ। ସାଇନ୍କୁ କରିବ କସ୍, କସ୍କୁ କଲେ ଫେର ମାଇନସ୍ ସାଇନ୍, ଫେର ମାଇନସ୍ ସାଇନ୍ କଲେ ଫେର ମାଇନସ୍ କସ୍, ଫେର ମାଇନସ୍ କସ୍କୁ ଡେରିଭେଟିଭ କଲେ ଫେର ସାଇନ୍, ଏଇ ଟାଇପ୍ର ରିପିଟ୍ ଚାଲିବ। That's Y ଆମେ ସେଇମାନେ e to the power ଯେଥର ଡେରିଭେଟିଭ କରି ସେ ଚାଲିଥିବ, ସେଥିପାଇଁ ସେଇମାନଙ୍କର ହିଁ କେବଳ ଏକ୍ସପାନସନ ଫର୍ମୁଲା ଆପ୍ଲାଏ ହେଉଛି। Is that clear? Okay. So ବର୍ତ୍ତମାନ ଏଠି ଦେଖ x x cancel ହେଇଯାଉଛି, ହଁ କି ନାହିଁ? ରହୁଛି କି ଆଉ? ଦେଖିଦିଅ କେତେ ଆସୁଛି ଏଠି। ଲିମିଟ୍ x tends to 0। ଗୋଟେ କାମ କରିବା ଛୁଆ, ହେଁ କ'ଣ କାମ? ମୁଁ ଏ ସମସ୍ତଙ୍କୁ ଅଲଗା କରିଦେଇ ପାରିବି, ବା ଆଉ ଗୋଟେ ଯଦି ତମେ ଚାହିଁବ କହ ନାଇଁ ସାର୍ ଆମେ ଏଇଠୁ କ'ଣ କରିବା ନା ଏକ୍ସ କ୍ୟୁବ୍ ଯେଉଁ ଟର୍ମ ଅଛି ଦେଖ, ଆମେ କ'ଣ କ'ଣ କନସେପ୍ଟ ପଢିଛେ, ଏଠି ଯେଉଁ ଟର୍ମ ଅଛି ଆମେ ସବୁଥିରୁ ଦେଖ ଏକ୍ସ କ୍ୟୁବ୍ କମନ୍ ଆଣିପାରିବା, ବୁଝିପାରିଲନି? ଆମେ ସବୁଥିରୁ ଏକ୍ସ କ୍ୟୁବ୍ କମନ୍ ଆଣିପାରିବା। ଯଦି କାହିଁକି ମୁଁ ଆଣୁଛି, because ଇଏ ସବୁଠୁ ସ୍ମଲେଷ୍ଟ ଅଛି, ଏମାନେ ତ ତାଠୁ ବଡ଼, ତଳେ ବି ଏକ୍ସ କ୍ୟୁବ୍ ଅଛି, କାଟିଯିବ। ତାହେଲେ ମୁଁ ତଳେ ଗୋଟେ ଏକ୍ସ କ୍ୟୁବ୍ କମନ୍ ଆଣିଲି, କେତେ ଆସିବ ତାହେଲେ? କିମ୍ବା ଯଦି ତମେ ସେପଟେ ନ ଜାଣିପାରୁଛ, ବୁଝି ହେଉଛି ନା ଛୁଆ, ତାହେଲେ ତମେ ସମସ୍ତଙ୍କ ତଳେ ୟାକୁ ଡିଭାଇଡ୍ କରିଦିଅ, ଏଇଟା ଡିଭାଇଡ୍ କରିଦେଲେ ନା ବୁଝିପାରିଲନି, ତାହେଲେ ଏଟା ହେଲେ କାଟିଯିବ, ଏକ୍ସ କ୍ୟୁବ୍ ରହିବ କେତେ 1/3 ଫ୍ୟାକ୍ଟୋରିଆଲ ମାଇନସ୍ ଏଟା କାଟିଗଲେ ଆସିବ x square by 5 factorial, କାହିଁକିନା 5 ଏଠି 3 ଦୁଇଟା କାଟି, ତିନିଟା କାଟିଗଲେ ଆଉ ଦୁଇଟା ଥିବ, ଏଠି 3 ଏଠି 7, ତିନିଟା କାଟିଗଲା ପରେ ଆଉ ଚାରିଟା ରହିବ, ଜାଣି ହେଉଛି ତ? ତାହେଲେ x4 by 7 factorial and so on. ବର୍ତ୍ତମାନ ତମେ ଦେଖ 0 ପୁଟ୍ କରିବା, 0 ପୁଟ୍ କଲେ ଏଇ ସବୁ ଟର୍ମ 0 ହେଇଯିବ because of this x, କିନ୍ତୁ ଏଇଠି ନାହିଁ ଦେଖ x ନାହିଁ ନି, ତାହେଲେ ଆନ୍ସର କେତେ ଆସିବ 1/3 factorial and 3 factorial is 1 into 2 into 3, ତାହେଲେ କେତେ 6। ସୋ ଦେଖ ଆନ୍ସର ସେଇ 1/6 ହିଁ ବାହାରିଥିଲା। So this is expansion formula and L'Hospital rule question ଆମେ ସଲ୍ଭ କରିଦେଲେ। ଯଦି ଟାଇମ୍ ଥିବ ଟିକେ ୱେଟ୍ କର, ଦେଖିଦେବା। ହଁ, ଆଚ୍ଛା 44 ମିନିଟ୍ସ ହେଲା। ତ ଆମେ କ'ଣ କରିବା, ନ୍ୟୁଟନ୍ସ ଲିବନିଜ ଥିଓରମ୍ ଟିକେ ଅଛି, ଜଷ୍ଟ ଟିକେ ହାଲକା ଡିସ୍କସ୍ କରିଦଉଛି, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଓକେ, ନ୍ୟୁଟନ୍ସ ଲିବନିଜ ଫର୍ମୁଲା କ'ଣ କହିଲି ମୁଁ? Newton Leibniz, Leibnitz, Newton Leibniz theorem ଦୁଇ ଜଣ ମିଶିକି ଦେଇଥିଲେ। କ'ଣ ସେଟା ଥିଓରମ୍? ସେ କହୁଛି ଯଦି ଆମ ପାଖରେ ଧରାଯାଉ ଗୋଟେ I X ମୁଁ ଲେଖୁଛି, ତ କ'ଣ ତମେ ଏଫ୍ ଏକ୍ସ ଲେଖିପାରିବ, କିଛି ପ୍ରୋବ୍ଲେମ ନାହିଁ। ଏଇ ଟାଇପ୍ର ଧର ଯୋଉ ଅଛି, ଇଣ୍ଟିଗ୍ରେସନ ଚିହ୍ନ ଦେଇଥିବ। ଇଣ୍ଟିଗ୍ରେସନ କହୁଛି ବାର ବାର, ଏଟା ଏଣ୍ଟ୍ରାନ୍ସ ପାଇଁ ବା ଏନଡିଏ ବା ଜେଇ ମେନ୍ ଆଡଭାନ୍ସ ପାଇଁ ବି କାମରେ ଆସିବ। ତ ଏଠି ଅଛି ଧରାଯାଉ ଫାଇ ଏକ୍ସ, ଏଠି ଅଛି ସାଇ ଏକ୍ସ। ଜମା ଫାଇ ସାଇ ଦେଖିକି ବିଲକୁଲ କନଫ୍ୟୁଜ ହବନି, ସେ ଖାଲି ଏକ୍ସ ର ଫଙ୍କସନ ଥିବ। ଆମେ ଯେମିତି ଏଫ୍ ଏକ୍ସ ଲେଖୁଛେ, ସେମିତି ସାଇ ଏକ୍ସ ଫାଇ ଏକ୍ସ ମିଶିଯିବ ବୋଲି ଏଫ୍ ସହିତ ମୁଁ ଲେଖିଲିନି, ଠିକ ଅଛି ନା? ତ ବିଲକୁଲ ଟେନସନ ନାହିଁ। ଫାଇ ଏକ୍ସ ବି ସେଇ ଫଙ୍କସନ ଅଫ ଏକ୍ସ, ମତଲବ ଯାହା ବି ଥିବ ସେଥିରେ ଏକ୍ସ ଥିବ। ଏଠି କେତେ ଥିବ ନା f of t dt, ଠିକ ଅଛି। Then derivative of this ix, left side ର ଡେରିଭେଟିଭ ମୁଁ ଯଦି ବାହାର କରିବି ତ ରାଇଟ ସାଇଡ ର କେତେ ଆସିବ? ସେ କହୁଛି ନା ଏଇ ଟାଇପର ଆସିବ, f psi x into d by dx of psi x minus f phi x into d by dx of phi x, ଠିକ ଅଛି। ଏତିକି ଟର୍ମ ଆସିବ। କ୍ୱେଶ୍ଚନ କରିବା, ତାପରେ ବୁଝିପାରିବ, ଦେଖିବ ବଢିଆ ଜିନିଷ ଆସିବ। କ୍ୱେଶ୍ଚନ ଗୋଟେ କରିବା, ପଜ କରିକି ଲେଖିନିଅ। ଦେଖ, କ୍ୱେଶ୍ଚନ ହେଲା ଏଇ ଟାଇପର ଅଛି, 0 to x square cos t square dt by ଅଛି x sin x, limit x tends to 0। କେତେ ବଢିଆ ଲାଗୁନି? ସାର୍, ଆପଣ ତ ଏଠି ଲିମିଟ ଦେଇନଥିଲେ, ଏଠି ହଠାତ୍ ଲିମିଟ ଆସିଗଲା। ମୁଁ ଏଠି ଯେଉଁଟା ତମକୁ ଶିଖେଇକି ଆସିଲି, ସେଟା କେବଳ ଏଇ ଟର୍ମ ପାଇଁ ଶିଖେଇକି ଆସିଲି, ଏଇ ରୁଲଟା ବାକି ପାଇଁ ନୁହେଁ। ଏଇଭଳିଆ ଥିଲେ ଯଦି ଏହାର ଡେରିଭେଟିଭ ମାଗିବ, ଦେଖ ପୁରା ଏକ୍ଜାକ୍ଟଲି ସେମ୍ ଅଛି। ଦେଖ, ଚେକ୍ କରିଦିଅ ୟା ସହିତ ମ୍ୟାଚ୍ ଖାଉଛି କି ନାହିଁ। This is your phi x, this is your psi x, this is your ft, this is your dt, clear ନା? ତାହେଲେ ଏଇଟା ହିଁ ଆମର I X। ଏଇଟା ୟାର ଡେରିଭେଟିଭ କଲେ କ'ଣ ଆସିବ, ତା ଫର୍ମୁଲା ଲେଖିଲି ମୁଁ, ଠିକ ଅଛି। ସଲ୍ଭ କରିବା, ଦେଖିବା କ'ଣ ଆସୁଛି। ବଟ୍ ଡେରିଭେଟିଭ ଆମେ କାହିଁକି ପକେଇବା ନା ଯେତେବେଳେ ଏଲୋପିଟାଲ ରୁଲ ଆସିବ, ଯେତେବେଳେ ଏଲୋପିଟାଲ ରୁଲ ଆସିବ। ତ ଏଲୋପିଟାଲ ରୁଲ କେମିତି? ଯଦି ଆମେ ଏଠି ଜିରୋ ପକେଇବା ତାହେଲେ କୋଉ ପ୍ୟାଟର୍ନ କ୍ରିଏଟ୍ ହେଉଛି ଦେଖିବା। ମନେ ରଖ, ମାଇଣ୍ଡରେ ଏତିକି ରଖିଦିଅ ଏବେଠୁ ଯେ ଯଦି ଆମ ପାଖରେ ଏଇ ଟାଇପ୍ର କ୍ୱେଶ୍ଚନରେ ଲିମିଟ୍ ଏକ୍ସଟେଣ୍ଡସ୍ ଟୁ ଜିରୋ ଦେଇକି ଅଛି, ମାଇଣ୍ଡରେ ଏତିକି ଆଣିବନି ସାର୍ ଏଠି ଜିରୋ ପକେଇଦେବା, କସ୍ ଜିରୋ ୱାନ୍ ଆସିବ। ନାହିଁ, ୟାର ବି ଇଣ୍ଟିଗ୍ରେସନ ଅଛି ନା, ୟାର ବି ଇଣ୍ଟିଗ୍ରେସନ ବାହାରିବ ନା। ତେଣୁ କରିକି ଏଇ ପ୍ୟାଟର୍ନ ଥିବ ମାନେ ତମେ ସିମ୍ପଲ ଦେଖ, ତଳେ ଦେଖ, ତମେ ଜିରୋ ପକେଇବ ତଳେ, ଜିରୋ ଇଣ୍ଟୁ ସାଇନ୍ ଜିରୋ କେତେ? ଜିରୋ। ଜିରୋ ମତଲବ ଏଠି ଜିରୋ ବାଇ ଜିରୋ ଫର୍ମାଟ ଭଳିଆ କ୍ରିଏଟ୍ ହେଉଛି। ତେଣୁ ଆମେ କ'ଣ କଲେ ନା ଉପର ଡେରିଭେଟିଭ ଉପରେ, ତଳ ଡେରିଭେଟିଭ ତଳେ। ତାହେଲେ ଲିମିଟ ଏକ୍ସଟେଣ୍ଡସ୍ ଟୁ ଜିରୋ, ୟାର ଡେରିଭେଟିଭ ମାନେ ଏଇଟା କି ନାଇଁ ଚେକ୍ କରିଦିଅ। D by dx of this part, d by dx of ix, ix ଟା ହଉଛି ଏଇଟା, ତ ଏଇ ପାର୍ଟର ଡେରିଭେଟିଭ ଏଇଠି ପକେଇବା କେତେ ନା f of psi x। ଛୁଆ, ମତେ ଆଗେ କୁହ ଏଠି f of t କେତେ ଅଛି ନା cos t square, okay. Phi x କେତେ ଅଛି ନା 0, psi x କେତେ ଅଛି ନା x square। I hope ଏତିକି ବୁଝିପାରିଥିବ। କମ୍ପେୟାର କରିକି ଦେଖ ୟା ସହିତ, psi x this, phi x this, ft cos t square। ନା ବୁଝିପାରିଲନି କୁହ ଏତିକି ଛୁଆ? I hope ଏତିକି କ୍ଲିୟର ହେଇଥିବ ସମସ୍ତେ। ଆଚ୍ଛା, ଆଗେଇବା। ତାହେଲେ କ'ଣ ଲେଖିବି? F of psi x। ଆଚ୍ଛା, f of psi x ମାନେ ନା f ଏଇଠି psi x ବସେଇବା କେତେ? ଏଇଠି psi x f ଅଛି, ଏଇଠି t ଜାଗାରେ କେତେ ବସେଇବା? Psi x। Psi x କେତେ? X square। ମାନେ ଏଇଠି ଆମେ x square ବସେଇବା, କ୍ଲିୟର? ଯଦି ମୁଁ ଏଠି x square ବସେଇବି ତାହେଲେ ଏଇ t ଜାଗାରେ କ'ଣ ଆସିଯିବ? X square। F t ଭଲସେ ବୁଝ, f ରହିଲା, ଠିକ ଅଛି, f ରହିଲା। ଯଦି ନ ଜାଣିପାରୁଛ ଲେଖୁଛି ଆଉ ଥରେ, f psi x, psi x ଜାଗାରେ କେତେ? X square। ହଉ, into d by dx of psi x, psi x କେତେ ନା x square ଲେଖିଦେଲି, minus f of phi x କେତେ ଅଛି ନା 0, d by dx of phi x ମାନେ କେତେ ନା 0। ସରିଗଲା। ତଳେ ଯେହେତୁ ଲିମିଟ ଆମର କ'ଣ ଏଲୋପିଟାଲ ରୁଲ, ତାହେଲେ ତଳେ ବି ଡେରିଭେଟିଭ ହବ। ତଳେ ଛୁଆ u into v rule ପଡ଼ିବ, because of two function product ହେଇକି ଅଛି। ତାର ଫର୍ମୁଲା ହେଲା x into ଥରେ ୟାକୁ ରଖିବ ୟା ଡେରିଭେଟିଭ ପ୍ଲସ୍ ସେକେଣ୍ଡ କୁ ରଖିବ ଫାର୍ଷ୍ଟ ଡେରିଭେଟିଭ, ବୁଝିପାରିଲନି? ଫାର୍ଷ୍ଟ ଇଣ୍ଟୁ ସେକେଣ୍ଡ ର derivative plus second into first ର derivative. So x into sin x ର derivative cos x plus sin x into x ର ଡେରିଭେଟିଭ is 1। Okay ଛୁଆ, ପଜ କରି ଲେଖିନିଅ, ମୁଁ ଉପରେ ଲିଭଉଛି, ଠିକ ଅଛି? ଲେଖିନିଅ ପଜ କରିକି। ଦେଖ ଏବେ ତାହେଲେ ଏବେ କ'ଣ ଆସିବ ଛୁଆ? This equal to limit x tends to 0, okay, f x square। ଆଚ୍ଛା, f t କେତେ ଅଛି? Cos t square। ତାହେଲେ ଏଠି ଯଦି ମୁଁ x square put କରିବି ତାହେଲେ ଯୋଉଠି t ଥିଲା ମୁଁ ସେଇଠି କେତେ ପୁଟ୍ କରିବି? X square। ତାହେଲେ ଯୋଉଠି t ଥିଲା ମୁଁ ସେଇଠି କେତେ ପୁଟ୍ କଲି? X square।
F x square ବାହାରିଲା କେତେ ନା cos x to the power 4 minus, sorry, into x square derivative ସମସ୍ତେ ଜାଣିଛ କେତେ ନା 2x। ୟା ସହିତ ମଲ୍ଟିପ୍ଲାଇ କରିବନି, ଇଏ ଅଲଗା, ଠିକ ଅଛି। ମାଇନସ୍ f of 0, ମୁଁ ଯଦି ଏଠି 0 ପୁଟ୍ କରିବି କେତେ ଆସୁଛି ନା ଏଠି ବି 0 ପୁଟ୍ କରିବି, ତାହେଲେ cos 0 1 into derivative of 0 is also 0 divided by ଯାହା ଅଛି ମୁଁ ଲେଖିଦେଲି କେତେ ନା x cos x plus sin x, this equals to, clear କି ନାହିଁ ଛୁଆ? ଏତିକି ସମସ୍ତେ ବୁଝିପାରିଥିବ। ଲିମିଟ x tends to 0, ଏବେ ଏଟା କେତେ ଆସୁଛି ନା 2x, ଆକୁ ଲେଖିଦେଲି ଆକୁ ସୁନ୍ଦର କରିକି cos x to the power 4, ଏଠି ରହିଲା ତମେ ଗୁଣିଦେବ, ମଲ୍ଟିପ୍ଲାଇ କରିଦେବ, ମାଇନସ୍ 0 ଏଟା ହେଇଗଲା ଲେଖୁନି, ତଳେ କେତେ ଆସିଛି x cos x plus sin x। କିଏ ବୁଝିପାରିଲା ନାହିଁ ଏତିକି କୁହ? ଏତିକି ସମସ୍ତେ କ୍ଲିୟର କି ନାହିଁ? ମୁଁ ଏବେ ତଳ ପାର୍ଟଟା ଇରେଜ୍ କରୁଛି, ପଜ୍ କରିକି ସବୁ ଲେଖି ନେବ, ଠିକ ଅଛି। ଆଚ୍ଛା, ବର୍ତ୍ତମାନ ତାହେଲେ କ'ଣ ଆସିବ ଦେଖିବା। ଏବେ ଏତିକି ସରିଲା, ଆମେ ଏଲୋପିଟାଲ ରୁଲରେ ଆଗେଇଛେ। ପୁଣି ବର୍ତ୍ତମାନ 0 ପକେଇଲେ ଦେଖ କେତେ ଆସୁଛି। 0 ପକେଇଲେ, 0 ପକେଇଲେ ଦେଖ 2 ଇଣ୍ଟୁ 0 0, ବାକି 0, ତଳେ 0 0, ମାନେ ଏଗେନ୍ 0 ବାଇ 0 ଫର୍ମ ଆସିଲା। ତାହେଲେ ୟାକୁ ଆଉ ଥରେ ଆମେ ଡେରିଭେଟିଭ କରିବା। ଆଉ ନ୍ୟୁଟନ ଲିବନିଜ ପଡ଼ିବନି, କାହିଁକି? ଇଣ୍ଟିଗ୍ରେସନ ହଟିଯାଇଛି। କ୍ଲିୟର? ଏବେ ତମମାନେ ଯେମିତି କରୁଥାଅ ୟାକୁ ସଲ୍ଭ, ସେଇ ଟାଇପ୍ର ସଲ୍ଭ କରିବ, ଦେଖିବ ଆନ୍ସର ଆସିଯିବ। ଠିକ ଅଛି? ୟାକୁ ସଲ୍ଭ କରିକି ଚେଷ୍ଟା କର କରିବା ପାଇଁ, ଦେଖିବ କେତେ ଆସୁଛି। ଆଉ ହବ ନା ହବନି? ଟ୍ରାଏ କର, ହେଇଯିବ। ହେଲା, ଦେଖ ମୁଁ କରିଦେଉଛି ନହେଲେ 2x ଏଇଟା you into ଭି କେତେ ଆସିବ କୁହ? ଆଗେ ମୁଁ cos x4 କୁ ରଖୁଛି, 2x ର ଡେରିଭେଟିଭ 2 ପ୍ଲସ୍, ଆରେ ଭାଇ ୟାକୁ ରଖିବା ୟା ଡେରିଭେଟିଭ, ପ୍ଲସ୍ ୟାକୁ ରଖିବା ୟା ଡେରିଭେଟିଭ, ତାହେଲେ 2x କୁ ରଖିଲି, cos x4 ର ଆସିବ ମାଇନସ୍ sin x4, chain rule ପକେଇନେ x4 ର ପୁଣି ବାହାରିବ 4x cube, ତଳେ ଆସିଗଲା ପୁଣି ଏଠି u into v, ତାହେଲେ ଥରେ cos x into x ର derivative 1 plus x into cos x ର ଆସିବ ମାଇନସ୍ sin x, ସରିଲା, ପ୍ଲସ୍ sin x ର ଡେରିଭେଟିଭ cos x। ଏତିକି କ୍ଲିୟର ସମସ୍ତେ? ତାହେଲେ କେତେ ଆସୁଛି ଉପରେ ଦେଖ ନା 2 cos x to the power 4 plus minus minus 2 4 ଯା 8 x into x cube x4, ତାହେଲେ ଆସିବ 8 x4 sin x to the power 4 divided by ଏଠି ଆସୁଛି କେତେ cos x plus minus minus sin x, ଇଏ cos x ହେଇଗଲା 2 cos x। ଏଠି ଅଛନ୍ତି କେତେ ନା limit x tends to 0। ଏବେ 0 ପକେଇକି ଦେଖ କିଛି ପ୍ରୋବ୍ଲେମ ହଉଛି କି ନାହିଁ। କିଛି ବି ପ୍ରୋବ୍ଲେମ ହଉନାହିଁ, ଚେକ୍ କରିଦିଅ ଭଲସେ, କିଛି ବି ପ୍ରୋବ୍ଲେମ ହଉନାହିଁ 0 ପକେଇଲେ। ତାହେଲେ ଡାଇରେକ୍ଟ ଆମେ ଲିମିଟ ହଟେଇବା, 2 into cos 0 is 1 minus total ଏଟା କେତେ ହେଇଗଲା 0 because of x ବି 0 sin 0 ବି 0, 2 cos x ହେଲା cos 0 କେତେ 1, 2 into 1 2 minus sin 0 is 0, so answer ଆସିଲା ଉପରେ 2 ତଳେ 2 କେତେ 1। So the required limiting value is 1. So ଏଇଟା ଥିଲା ନ୍ୟୁଟନ ଲିବନିଜ ଥିଓରମ। ଏଇ ଟାଇପର କ୍ୱେଶ୍ଚନ ଜେଇ ମେନ୍ ରେ କାଫି ସାରା ବି ଆସେ, ଆଡଭାନ୍ସ ରେ ବି ଆସେ। ସୋ ୟାକୁ ମନେ ରଖିବ, ଠିକ ଅଛି? ପ୍ରାକ୍ଟିସ କର। ନେକ୍ସଟ କ୍ଲାସରେ ଆମେ ଡିସ୍କସ୍ କରିବା ତମର 13.2 ଏକ୍ସରସାଇଜ NCERT। କିଛି କ୍ୱେଶ୍ଚନ ଅଛି, କିଛି ପିଲାଙ୍କର କନସେପ୍ଟ ବୁଝିନଥିବେ, ଆଉ କିଛି ସ୍ପେଶିଆଲ ଫଙ୍କସନ କରିବା, ଯେମିତିକି ମଡୁଲସ୍ ଫଙ୍କସନର ଲିମିଟ୍ କେମିତି ଥିବ, ଗ୍ରେଟେଷ୍ଟ ଇଣ୍ଟିଜର ଥିଲେ ଲିମିଟ୍ କେମିତି ଥିବ, ଟିକେ ଫିଲ୍ କରିବା ଗ୍ରାଫ କରିକି। ସିଗ୍ନମ୍ ଫଙ୍କସନ ଥିଲେ କ'ଣ ହେବ, ଫ୍ରାକ୍ସନାଲ ପାର୍ଟ ଥିଲେ କ'ଣ ହେବ, ଟ୍ରିଗୋନୋମେଟ୍ରିକ ଫଙ୍କସନ ଥିଲେ ଲିମିଟିଂ କେମିତି କ'ଣ ବାହାରିବ, ଗ୍ରାଫରେ ଦେଖେଇବା, ଠିକ ଅଛି? ବଟ୍ ତମେ ଗ୍ରାଫ ଶିଖିବା ଦରକାର, ଯେମିତିକି ରିଲେସନ ଫଙ୍କସନରେ ଯାହା ବି ଶିଖିଥିବ, ସାଇନ୍ ଏକ୍ସ ବା ଟ୍ରିଗୋନୋମେଟ୍ରିକ, ଏକ୍ସପୋନେନ୍ସିଆଲ, ଲଗାରିଦମିକ, କୌଣସି ସ୍ପେଶିଆଲ ଫଙ୍କସନ ଯେମିତିକି ପିସ୍ ୱାଇଜ୍ ଫଙ୍କସନ ତମର ମଡ, ସିଗ୍ନମ୍ ଯେଗୁଡ଼ା କହିଗଲି, ସେସବୁର ଗ୍ରାଫ ଶିଖିଥିବ, ଠିକ ଅଛି? ଆଉ ଡୋମେନ୍ ଶିଖିଥିବ, ସେଗୁଡ଼ା ଶିଖିଲେ ତମେ ଏଠି କନସେପ୍ଟ ବୁଝିପାରିବ, ଠିକ ଅଛି? ସୋ ନେକ୍ସଟ ଭିଡ଼ିଓ ପାଇଁ ରେଡ଼ି ରୁହ ଆଣ୍ଡ ପାଠ ପଢ଼। Okay, bye bye.